ଛଅଟା ଯେଉଁ ଅନିଶ୍ଚିତା ଭକ୍ତି, ଉତ୍ସାହମୟୀ କହିଥିଲେ, ଘନ ତରଳା କହିଥିଲେ, କେମିତି ଉତ୍ସାହଟା ଆଗ୍ରହଟା ଭିତରକୁ ଯାଉଛି, ପୁଣି ତରଳି ଯାଉଛି, ସେ ବିଷୟରେ କହିଥିଲେ। ବିହୁଳ ବିକଳତା ସେ ବିଷୟରେ ଆମେ କହିଥିଲେ। ଆମେ କେମିତି ସିଦ୍ଧାନ୍ତ ନେଇପାରୁ କୋଉଟା ଆମେ କରିବା, ମୁଁ ଗୃହରେ ରହିକି ଭଜନ କରିବି ନା ମନ୍ଦିରରେ ରହିକି ଭଜନ କରିବି, ମୁଁ ଗୁରୁକୁଳରେ ରହିକି ଭଜନ କରିବି ନା ଏକା ଏକା ଭଜନ କରିବି, ଏମିତି ସିଦ୍ଧାନ୍ତ ନେଇପାରୁନାହିଁ। ତାକୁ ବିହୁଳ ବିକଳତା କୁହାଯାଉଛି। ତ ସେଥିରେ ଭଜନର ସ୍ଥିରତା ଆସିବନି, ନିଷ୍ଠା ଆସିବନି, ଏକାଗ୍ରତା ଆସିବନି, ଯଦି ଆମର କିଛି ଆମେ ସିଦ୍ଧାନ୍ତ ନେଇପାରୁନେ। ତ ଏଇ ତିନୋଟି ବିଷୟରେ ଆମେ ଆଲୋଚନା କରିଛେ। ତ ଆଉ ତିନୋଟି ରହିଛି। ଚତୁର୍ଥ ନମ୍ବର ହେଉଛି ବିଷୟ ସଂଗ୍ରହ, ପଞ୍ଚମ ହେଉଛି ନିୟମାକ୍ଷମା, ଷଷ୍ଠ ହେଉଛି ତରଙ୍ଗ ରଙ୍ଗିଣୀ। ମହାପୁରୁଷ କାଦମ୍ବିନୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ଲେଖା ମହାପୁରୁଷ କାଦମ୍ବିନୀ ଗ୍ରନ୍ଥ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ପରମ ଗୁରୁଦେବ ଗୌରଗୋବିନ୍ଦ ମହାରାଜ କ୍ଲାସଟା ଦେଇଛନ୍ତି। ତ ସେଇ କ୍ଲାସଟା ଆମେ ପାଠ କରୁଛେ। ବିଷୟ ସଙ୍ଗରା, ବିଷୟ ସଙ୍ଗ। ବିଷୟ କ'ଣ? ଏଇ ଭୌତିକ ଜଗତର ଯେଉଁ ବସ୍ତୁ, ଏସବୁ ବିଷୟ। କନକ କାମିନୀ ପ୍ରତିଷ୍ଠା, ଏସବୁ ବିଷୟ। କନକ କ'ଣ? କନକ ସ୍ତ୍ରୀ ଭାର୍ଯ୍ୟା। କନକ କହିଲେ ସୁନା, ଧନ। କାମିନୀ କହିଲେ ପ୍ରତିଷ୍ଠା, ଲାଭ, ପୂଜା, ପ୍ରତିଷ୍ଠା, ମାନ ସମ୍ମାନ ପାଇବା। ଏଇଗୁଡ଼ାକ ସବୁ ହେଉଛି ବିଷୟବସ୍ତୁ, ଯାହା କହୁଛି ଯୋଷିତ ସଙ୍ଗ। ୟାର ସଙ୍ଗ କରିବା ଅର୍ଥ ଯୋଷିତ ସଙ୍ଗ କରିବା। କନକ କାମିନୀ ପ୍ରତିଷ୍ଠାର ସଙ୍ଗ କରିବା ଅର୍ଥ ଯୋଷିତ ସଙ୍ଗ କରିବା। ତେଣୁ ବିଷୟ ସଙ୍ଗରା, ବେଳେବେଳେ ଆମେ ଏଇ ବିଷୟ ସଙ୍ଗଟାକୁ ଛାଡ଼ିପାରୁନୁ, ବିଷୟ ସହିତ ଆମର ସଙ୍ଗ ହେଇଯାଉଛି। ଏଇ ଜଗତରେ ଯେଉଁ ବସ୍ତୁ ଗୁଡ଼ାକ ଅଛି, ଭୌତିକ ବସ୍ତୁ, ୟା ସହିତ ଆମର ସଙ୍ଗ ହେଇଯାଉଛି। କେମିତି ସଙ୍ଗ ହେଉଛି? ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ବା, ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଆମର ସଙ୍ଗ ହେଇଯାଉଛି। ଆମେ ଗୋଟେ ବିଷୟ ବସ୍ତୁକୁ ଦେଖିବା ପାଇଁ ଚାହୁଁନେ, କିନ୍ତୁ ଚକ୍ଷୁ ଦେଖିଦେଉଛି, ଦେଖିଦେଉଛି ନା ନାହିଁ? ଆମେ କଣ୍ଟ୍ରୋଲ କରିପାରୁନେ। ଆମେ କୌଣସି ବିଷୟ ବସ୍ତୁକୁ ଶୁଣିବା ପାଇଁ ଚାହୁଁନେ, କି ଜଣେ କହୁଛି ମୁଁ ଶୁଣିଦେଲି, ମୋ କାନ ଶୁଣିଦେଲା। ଅନିଶ୍ଚିତା ଭକ୍ତିରେ ଏଗୁଡ଼ାକ ହବ। ନିଶ୍ଚିତା ଆସିଲେ ସେ ଶୁଣିବନି। ବାଜା ବଜେଇକି ବଜେଇଲେ ମଧ୍ୟ ତା କାନକୁ ଶୁଭିବନି। ଗୋପୀମାନଙ୍କ କାନକୁ ଶୁଭୁଥିଲା କି? କୃଷ୍ଣ କଥା ବ୍ୟତୀତ ସେମାନେ ଆଉ କ'ଣ ଶୁଣିପାରୁଥିଲେ କି? ସେମାନଙ୍କର କାନ ନଥିଲା କି? ସେମାନଙ୍କର କାନ ଥିଲା, କିନ୍ତୁ ସେ ଜାଗତିକ କଥା କିଛି ଶୁଣିପାରୁନଥିଲେ। କୃଷ୍ଣ କଥାଟା ସେ ଶୁଣୁଥିଲେ। ହଁ, ଆମର ସେଇଭଳି ସ୍ଥିତି ନାହିଁ। ଏଇଠି ଗୋଟେ ଭୌତିକ ବିଷୟ ଯଦି କିଏ କ'ଣ କହିବ, ଚଟକି ମୁଁ ଶୁଣିଦେବି। ଲତା ମଙ୍ଗେଶକର ଗୀତ ଗୋଟେ ବାଜିଲେ ଚଟକି ମୋ କାନକୁ ପଳେଇ ଆସିବ। ତେଣୁ ବିଷୟ ସହିତ ଆମର ସଙ୍ଗ ହେଇଯାଉଛି, ଆମେ ନ ଚାହିଁଲେ ମଧ୍ୟ ସଙ୍ଗ ହେଇଯାଉଛି। ଆଉ ନିଷ୍ଠା କେମିତି ଆସିବ? ବିଷୟ ସହିତ ଯଦି ସଙ୍ଗ ହେଲା, ଆଉ ନିଷ୍ଠା କେମିତି ଆସିବ? ଆଉ ନିଷ୍ଠା ଆସିବନି। ଭକ୍ତିରେ ନିଷ୍ଠା ଆସିବନି, କୃଷ୍ଣଙ୍କ ଆଡ଼କୁ ମନ ଆଉ ଯିବନି। ତେଣୁ ବିଷୟ ଭୌତିକ ଏବଂ ପାରମାର୍ଥିକ, ଏ ଦୁଇଟି ଭିନ୍ନ ଭିନ୍ନ ଦିଗ। ଭୌତିକ ଦିଗ, ପାରମାର୍ଥିକ ଦିଗ, ଏ ଦୁଇଟି ଭିନ୍ନ ଭିନ୍ନ ଦିଗ। ଆମେ ଭୌତିକ ଦିଗରେ ଚାଲୁଛେ, ସେଇ ଦିଗରେ ଆମେ ପାରମାର୍ଥିକ ବସ୍ତୁ ପାଇବା, ଏଇଟା ଅସମ୍ଭବ, ଏଇଟା ଅସମ୍ଭବ। ପୂର୍ବ ଦିଗରେ ଥିବା ବସ୍ତୁକୁ ଆମେ ପଶ୍ଚିମ ଦିଗକୁ ଯାଉଛେ, ଆମେ ପାଇବା ପାଇଁ ଚାହୁଁଛେ, କିନ୍ତୁ ପୂର୍ବ ଦିଗରେ ଅଛନ୍ତି ଭଗବାନ କୃଷ୍ଣ। ଆମେ ପଶ୍ଚିମ ଦିଗକୁ ଯାଉଛେ, ଆମେ କୃଷ୍ଣ ପାଇବା ପାଇଁ ଇଚ୍ଛା କରୁଛେ। ବିପରୀତ ଦିଗକୁ ହବ? ହଁ, ବିପରୀତ ଦିଗରେ ଗଲେ ହବ? ତେଣୁ ବିଷୟ ଆଡ଼କୁ ଗଲେ ପାରମାର୍ଥିକ ଶୂନ୍ୟ, କଦାପି ପାରମାର୍ଥିକ ଲାଭ ଆମର ହେବ ନାହିଁ। ମହାପ୍ରଭୁ ସେଠି କହିଛନ୍ତି କେମିତି ଆମେ ସଙ୍ଗରୁ ଦୂରେଇବା। ନିଷ୍କିଞ୍ଚନସ୍ୟ ଭଗବତ ଭଜନ ପାରମ ପରମ ଜିଗମିଷ ଭବସାଗରସ୍ୟ ସନ୍ଦର୍ଶନ ବିଷୟିନାଂ ଅଥ ଯୋଷିତାଞ୍ଚ ହା ହନ୍ତ ହନ୍ତ ବିଷଭକ୍ଷଣ ତ୍ରିୟପି ଅସାଧୁ। ଯଦି ଆମେ ପ୍ରକୃତରେ ଏ ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ ଚାହୁଁଛେ, ଯଦି ଆମେ ପ୍ରକୃତରେ ଏ ଭବସାଗରରୁ ଉଦ୍ଧାର ପାଇବା ପାଇଁ ଚାହୁଁଛେ, ପାର ହେବା ପାଇଁ ଚାହୁଁଛେ, ନିଶ୍ଚିତ ଭାବରେ ଆମେ ବିଷୟ ସଙ୍ଗରୁ ଦୂରେଇ ଦେବା, ବିଷୟ ସଙ୍ଗ କରିବା ନାହିଁ, ଯୋଷିତ ସଙ୍ଗ କରିବା ନାହିଁ, କନକ କାମିନୀ ପ୍ରତିଷ୍ଠା ୟାର ସଙ୍ଗ କରିବା ନାହିଁ, ଏଥିରୁ ଦୂରେଇ ରହିବା। ମହାପ୍ରଭୁ କହୁଛନ୍ତି, ସାରଳ ଭଟ୍ଟାଚାର୍ଯ୍ୟଙ୍କୁ କହିଲେ, ସେ କହୁଛନ୍ତି ଟିକେ ରାଜା ପ୍ରତାପରୁଦ୍ରଙ୍କୁ ଆପଣ ଟିକେ ଦର୍ଶନ ଦିଅନ୍ତୁ, ସେ ଆପଣ ଟିକେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ମହାପ୍ରଭୁ କହୁଛନ୍ତି, ସେ ରାଜା, ମୁଁ ତାକୁ ଦର୍ଶନ ଦେବିନି, ସେ ବିଷୟୀ, ରାଜାଟା ବିଷୟୀ, ସବୁଠାରୁ ଉପଭୋଗ ସେ ବେଶୀ କରୁଛି, କନକ କାମିନୀ ପ୍ରତିଷ୍ଠା ସବୁ ଅଧିକ, ତା ପାଖରେ ଗୁଡ଼ାଏ ରାଣୀ ଅଛନ୍ତି, ରାଜା ପାଖରେ ବହୁତ ରାଣୀ ଥିବେ, ଧନ ଅଛି, ଲାଭ ପୂଜା ପ୍ରତିଷ୍ଠା ଅଛି, ସର୍ବଶ୍ରେଷ୍ଠ ବିଷୟ ସେ, ମୁଁ ତାକୁ ଦର୍ଶନ ଦେବିନି, ମନା କରୁଛନ୍ତି। ଏବଂ କହୁଛନ୍ତି ଏଭଳି ବିଷୟୀ ଲୋକର ସଙ୍ଗ କରିବା ଅପେକ୍ଷା ବିଷ ଖାଇକି ମରିଯିବା ଭଲ, ବିଷ ଖାଇକି ମରିଯିବା ଭଲ। ଯଦି ଜଣେ ପାରମାର୍ଥିକ ଦିଗରେ ଉନ୍ନତି କରିବା ପାଇଁ ଚାହୁଁଛି, ଭବସାଗରରୁ ଉଦ୍ଧାର ହେବା ପାଇଁ ଚାହୁଁଛି, ସେ ବିଷୟ ସଙ୍ଗ କରିବା ଉଚିତ ନୁହେଁ, ବରଂ ବିଷ ଖାଇକି ମରିଯିବା ଭଲ। କଡ଼ାକଡ଼ି ଭାବରେ ପାଳନ କରୁଥିଲେ ମହାପ୍ରଭୁ ସନ୍ନ୍ୟାସ ଧର୍ମଟିକୁ, କଡ଼ାକଡ଼ି ଭାବରେ ସେ ପାଳନ କରୁଥିଲେ। ଆପଣ ଆଚାର୍ଯ୍ୟ ଭକ୍ତି ଶିକ୍ଷା ଅନୁସାରେ ନିଜେ ପାଳନ କରୁଛନ୍ତି, ଆଚରଣ କରୁଛନ୍ତି, ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି। ଆମେ ସେଇଠୁ ସେ ଶିକ୍ଷାଟା ପାଇବା, ସେଇଠୁ ସେ ଶିକ୍ଷା ପାଇବା। ବିଷୟ ସଙ୍ଗ କଲେ କଦାପି ଆମେ ଭଗବତ ସଙ୍ଗ ହେବ ନାହିଁ। ଆମେ ସାଧୁ ସଙ୍ଗ କରୁଛେ, ଭାଗବତ କଥା ଶୁଣୁଛେ, ଠିକ ଅଛି, ଘଣ୍ଟେ ଶୁଣିଲେ, ଗୋଟେ ଘଣ୍ଟା ଶୁଣିଲେ, 5 ଘଣ୍ଟା ବିଷୟ ସଙ୍ଗ ହେଲା, ଅସତ୍ସଙ୍ଗ ହେଲା, ଏ ଘଣ୍ଟା ପ୍ରଭାବ ପଡ଼ିବ। ଅଧିକ ହେଇଗଲା ଅସତ୍ସଙ୍ଗ, ମନ ଭିତରେ ରହିବ, ମନ ଭିତରେ ରହିବ, ମନ ଭିତରେ ରହିବ। ବିଷୟ ବିନିବର୍ତ୍ତନ ନିରାହାରସ୍ୟ ଦେହିନଃ ରସବର୍ଜନ ରସ ଅଭ୍ୟାସ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ବିଷୟଟା ମନ ଭିତରେ ରହିବ। ଆମେ ଚାରିଟା ବ୍ରତ ଦିଆଯାଇଛି, ଆମେ ପାଳନ କରୁଛେ। ଦ୍ୱିତ ପାନ ସ୍ତ୍ରୀ ସୁନା ଆମେ ପାଳନ କରୁଛେ। ଆମେ ଜୁଆ ତାମସା ଖେଳୁନେ, ମାଦକ ଦ୍ରବ୍ୟ ଆମେ ପାନ କରୁନେ, ଅବୈଧ ଯୌନ ସମ୍ପର୍କ କରୁନେ, ଜୀବ ହତ୍ୟା କରି ମାଂସ ଭକ୍ଷଣ କରୁନେ। ଠିକ ଅଛି, ଆମେ କରୁନେ, ମନ ଭିତରେ କିନ୍ତୁ ରହିଯିବ, ମନ ଭିତରେ ରହିଯିବ। ଯଦି ଆମେ ସାଧୁ ସଙ୍ଗ ଠିକ ଭାବରେ ଆମର ହଉନି, ଭକ୍ତିରେ ଯଦି ନିଷ୍ଠା ଆସୁନି, ଶ୍ରବଣରେ ଯଦି ନିଷ୍ଠା ଆସୁନି, କୀର୍ତ୍ତନରେ ଯଦି ନିଷ୍ଠା ଆସୁନି, ଅନିଷ୍ଠିତା ଅଛି, ମନ ଭିତରେ ସେଗୁଡ଼ା ଟିକେ ଟିକେ ରହିଯିବ, ମନ ଭିତରେ ଟିକେ ଟିକେ ରହିଯିବ। ଏ ପିଲାବେଳେ ମଦ ଖାଉଥିଲ, ଏବେ ଭକ୍ତ ହେଇଯାଇଛ, ଛାଡ଼ି ଦେଇଛ, ଛାଡ଼ି ଦେଇଛ, ମଠରେ ଅଛ, ଦୈବାତ ତମେ ଦେଖିଲ ଜଣେ ମଦ ପିଉଛି, ତମେ ଦେଖିଲ, ତମେ ଟିକେ ମନ ହେଇଯିବ, ଟିକେ ମନ ହେଇଯିବ ଟିକେ ଭିତରେ ରହିଲା। ଆଉ ଭିତରେ ରହିଗଲେ ସୁଯୋଗ ପାଇଲେ ଧନ୍ୟବାଦ। ଭିତରେ ଯଦି ରହିଗଲା, ସେଟା ମଞ୍ଜି ପୋତା ହେଇଗଲା, ବୀଜଟା ପୋତା ହେଇଗଲା। ଯଦି ଇଚ୍ଛା ଟିକେ କରିଦେଲ, ସେଟା ବୀଜ ପୋତା ହେଇଗଲା, ତ ସୁଯୋଗ ଆସିଲେ ସେ ଗଛ ହବ, ଫଳ ଫଳିବ, ଫଳ ଫଳିବ। ତେଣୁ ଯୋଡ଼େ ଶରୀର ଅଛି ଆମର, ଗୋଟେ ହେଉଛି ସ୍ଥୂଳ ଶରୀର, ଗୋଟେ ହେଉଛି ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର ସିନା ଆମେ ଛାଡ଼ି ଦେଇଛେ, ଆମେ ସୂକ୍ଷ୍ମ ଶରୀର ଛାଡ଼ିଛେ? ସ୍ଥୂଳ ଶରୀରରୁ ଛାଡ଼ିବା, ସୂକ୍ଷ୍ମ ଶରୀରରୁ ଛାଡ଼ିବା, ଏଇ ଦୁଇଟି ଶରୀର ନ ଛାଡ଼ିଲେ କଦାପି ଆମେ ଆମ ଭିତରେ ଶୁଦ୍ଧତା ଆସିବ ନାହିଁ, ନିଶ୍ଚିତା ଭିତରେ ଆମେ ପହଞ୍ଚି ପାରିବାନି। ଆମେ ସ୍ଥୂଳ ଶରୀରରେ ଆଚରଣ କରୁଛେ, ସୂକ୍ଷ୍ମ ଶରୀରରେ ମଧ୍ୟ ଆଚରଣ କରିବା। ସୂକ୍ଷ୍ମ ଶରୀର ମନ, ମନ ବୁଦ୍ଧି ଅହଙ୍କାର। ଆମେ ସ୍ଥୂଳ ଶରୀରରେ ସେବା କରୁଛେ, ଇନ୍ଦ୍ରିୟମାନଙ୍କ ଦ୍ୱାରା ସେବା କରୁଛେ, ଭଗବାନଙ୍କ ସେବା କରୁଛେ, ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ବା ସେବା କରୁଛେ। ସୂକ୍ଷ୍ମ ଶରୀର ମନ ସେଇଠି ରହିବ, ଭଗବାନଙ୍କ ପାଖରେ ରହିବ, ଅଲଗା ଆଡ଼କୁ ଯିବନି। ଯଦି ଅଲଗା ଆଡ଼କୁ ଯାଉଛି, ସେବା କରୁଛି ମନ୍ଦିରରେ, ମୋ ସ୍ଥୂଳ ଶରୀରଟା ଭଗବାନଙ୍କ ସେବାରେ ଲାଗିଛି, ହଁ, ସେବା କରି କରିକି ଝାଳ ବୋହି ଯାଉଛି ମୋ ଦେହରୁ, ଝାଳ ବୋହି ଯାଉଛି ମୋ ଦେହରୁ, ସେବା କରି କରି ପରିଶ୍ରମ, ଏତେ ପରିଶ୍ରମ ହେଉଛି, ଝାଳ ବୋହି ଯାଉଛି, ମନଟା କିନ୍ତୁ ସ୍ତ୍ରୀ ପାଖରେ ଅଛି। କ'ଣ ହବ? ମନଟା କିନ୍ତୁ ସ୍ତ୍ରୀ ପାଖରେ ଅଛି, ଏଠି ନାହିଁ। ହବ କ'ଣ? ଲାଭ କିଛି ହବ ନାହିଁ, ଲାଭ କିଛି ହବନି। ଆଉ କୋଉ ନିଷ୍ଠା ଆସିବ? ନିଶ୍ଚିତା ଭକ୍ତି କେମିତି ହବ? କଦାପି ହେବ ନାହିଁ। ତେଣୁ ଆମେ ଚାହୁଁନେ ବିଷୟ ସଙ୍ଗ କରିବା ପାଇଁ। ଆମେ ଭକ୍ତି ରାଜ୍ୟରେ ଅଛେ, ଭଗବାନଙ୍କ ସେବା କରୁଛେ, ଆମେ ବିଷୟ ସଙ୍ଗକୁ ଚାହୁଁନେ, କିନ୍ତୁ ହେଇଯାଉଛି, ହେଇଯାଉଛି। ଅନିଚ୍ଛା ସତ୍ତ୍ୱେ ମଧ୍ୟ ବିଷୟ ସଙ୍ଗ ହେଇଯାଉଛି।
ତେଣୁ ବିଷୟ ସହିତ ସଙ୍ଗର ଫାଇଟିଂ ଚାଲିଛି, ଫାଇଟିଂ ଚାଲିଛି। ଆମ ଗୁରୁଦେବ ସାଧୁ ମନା କରିଛନ୍ତି, ସାଧୁ ମନା କରିଛନ୍ତି, ବିଷୟ ସଙ୍ଗ କରନା। ଆମ ଭିତରେ ଅଛି ଚେତନା ଅଛି, କିନ୍ତୁ ସଙ୍ଗ ହେଇଯାଉଛି, ଅନିଚ୍ଛା ସତ୍ତ୍ୱେ ସଙ୍ଗ ହେଇଯାଉଛି। ତ ସେତେବେଳେ ଫେର ମୁଁ ଦୂରେଇ ଯାଉଛି ନା, ଗୁରୁଦେବ ମନା କରିଛନ୍ତି, ମୁଁ ବିଷୟ ସଙ୍ଗ କରିବିନି, କନକ କାମିନୀ ପ୍ରତିଷ୍ଠା ସଙ୍ଗ କରିବିନି, ମନା କରିଛନ୍ତି, ଫେର ମୁଁ ଦୂରେଇ ଯାଉଛି। ମୁଁ ବିଷୟ ଆଡ଼କୁ ଚାଲି ଯାଉଛି, ଫେର ମୁଁ ଦୂରେଇ ଯାଉଛି। ଏଇଭଳି ଭାବରେ ଆମର ଚାଲିଛି। କେତେବେଳେ ସଙ୍ଗ ହେଇଯାଉଛି, କେତେବେଳେ ଆମେ ଦୂରେଇ ଯାଉଛୁ, କେତେବେଳେ ବିଷୟ ଜିତି ଯାଉଛି, କେତେବେଳେ ଆମେ ଜିତି ଯାଉଛୁ, କେତେବେଳେ ବିଷୟ ଜିତି ଯାଉଛି, କେତେବେଳେ ଆମେ ଜିତି ଯାଉଛୁ। ତା ଅର୍ଥ କ'ଣ? ତା ଅର୍ଥ କ'ଣ? କେତେବେଳେ ବିଷୟ ଜିତି ଯାଉଛି, ଆମେ ହାରି ଯାଉଛୁ, କେତେବେଳେ ଆମେ ଜିତି ଯାଉଛୁ, ବିଷୟ ହାରି ଯାଉଛି। ତା ଅର୍ଥ କ'ଣ? ପ୍ରେମ
ଭଗବାନ ବାହାରେ ମନ ଲଗେଇ
ବିଷୟ କଥା କହୁଛି, କେତେବେଳେ ବିଷୟ ଜିତି ଯାଉଛି।
ବିଷୟ ମନ
ସ୍ତ୍ରୀଟା ଯୋଶୀ, କେତେବେଳେ ସ୍ତ୍ରୀଟା ଜିତି ଯାଉଛି, ମୋତେ ଟାଣି ନେଇଯାଉଛି, ମୋ ମନଟାକୁ ଟାଣି ନେଇଯାଉଛି, ମୁଁ କଣ୍ଟ୍ରୋଲ କରିପାରୁନି, ମୁଁ ହାରିଗଲି, ସେ ଜିତିଗଲା। କେତେବେଳେ ମୁଁ ଜିତି ଯାଉଛି, ନା ଏଇଟା ଭଲ ନୁହେଁ, ଅଧିକ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ, ସ୍ତ୍ରୀ ପ୍ରତି ଆସକ୍ତ ହେବା ଉଚିତ ନୁହେଁ, ଗୁରୁ ମନା କରିଛନ୍ତି, ମୁଁ ଦୂରେଇ ଯାଉଛି। ଏଇଭଳି ଅବସ୍ଥା ଆମର ଅଛି। ଏଇଭଳି ଅବସ୍ଥା ହେଉଛି, ଆମେ କେତେବେଳେ ବିଷୟ ଆଡ଼କୁ ଚାଲି ଯାଉଛୁ, କେତେବେଳେ ଆମେ ବିଷୟ ଆଡ଼କୁ ଫେର ଫେରି ଯାଉଛୁ। ଏଇ ହେଉଛି ବିଷୟ ସଂଗ୍ରାମ। ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଆମେ ଦୂରେଇ ନ ଯାଇଛେ ବିଷୟ ଠାରୁ, ସ୍ଥିରତା ଆସିବନି, ସ୍ଥିରତା ଆସିବନି। ଏସବୁ ମନର ଅବସ୍ଥା, ମନର ସଂକଳ୍ପ ବିକଳ୍ପ ଅବସ୍ଥା ଅଛି। ମନ ଟାଣି ନେଇଯିବ। ମନ ଏଭଳି ବନ୍ଧନ ମୋକ୍ଷ କାରଣ। ମନ ମଦ ଭାଟିକି ନେଇଯିବ, ମନ ବୈକୁଣ୍ଠ ଆଡ଼କୁ ନେବ। ତେଣୁ ଆମର ମନର ସ୍ଥିରତା ହଉନାହିଁ, ଆସୁନାହିଁ, ସ୍ଥିରତା ଆସୁନାହିଁ। ଏ ହେଉଛି ବିଷୟ ସଂଗ୍ରାମ। କେତେବେଳେ ଆମେ ବିଷୟ ପାଖରେ ହାରି ଯାଉଛୁ, କେତେବେଳେ ଆମେ ବିଷୟ ପାଖରେ ଜିତି ଯାଉଛୁ। ଏଇଟା ସ୍ଥିରତା ଆସିବା ପର୍ଯ୍ୟନ୍ତ ଆମକୁ ସାଧୁ ସଙ୍ଗ କରିବାକୁ ପଡ଼ିବ, ଶ୍ରବଣ କରିବା ପାଇଁ ପଡ଼ିବ। ଯଦିଓ ଆମେ ହାରି ଯାଉଛେ ବିଷୟ ପାଖରେ, ହତୋତ୍ସାହ ହେବା ନାହିଁ। ଆମେ ଅଧିକରୁ ଅଧିକ ସାଧୁ ସଙ୍ଗ କରିବା, ଅଧିକରୁ ଅଧିକ ତାଙ୍କ କଥା ଶ୍ରବଣ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଦିନେ ନା ଦିନେ ଆମେ ଜିତିବା, ବିଷୟ ପାଖରେ ଆମେ ଜିତିବା। ବିଷୟ ଆମକୁ ଆକର୍ଷିତ କରିପାରିବ ନାହିଁ, କୃଷ୍ଣ ଆମକୁ ଆକର୍ଷିତ କରିବେ। କୃଷ୍ଣ ରସଗଚ୍ଛ ରସ ଅଭ୍ୟାସ ପରମ ଦୃଷ୍ଟା ନିବର୍ତ୍ତତେ। ଯେତେବେଳେ ଉନ୍ନତ ରସ ଆମେ ପାଇବା, ଅଧିକରୁ ଅଧିକ ପାଇବା, ଅନୁନ୍ନତ ରସଟା ଆମକୁ ଆକର୍ଷଣ କରିବ। ବିକଳ୍ପର ରସଗୋଲା ଖାଇଲେ ଆଉ ଗୁଲଗୁଲା ଭଲ ଲାଗିବନି। ବିକଳ୍ପର ରସଗୋଲା ଖାଇଲେ ଆଉ ଗୁଲଗୁଲା ଭଲ ଲାଗିବନି। କୃଷ୍ଣଙ୍କ ଠାରୁ ଯଦି ମନ ଲାଗିଯାଇଛି, କୃଷ୍ଣଙ୍କ ଠାରୁ ଯଦି ଆସକ୍ତି ଆସିଯାଇଛି, ଇଏ ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ଧନ, ଇଏ କେହି ଆକର୍ଷିତ କରିପାରିବେ ନାହିଁ। କନକ କାମିନୀ ପ୍ରତିଷ୍ଠା ଆକର୍ଷିତ କରିପାରିବେ ନାହିଁ। ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, ସାଧୁ ସଙ୍ଗ କରିବାକୁ ପଡ଼ିବ, ଶ୍ରବଣ କରିବାକୁ ପଡ଼ିବ, ନିଶ୍ଚିତ ଆସିବା ପର୍ଯ୍ୟନ୍ତ। ତ ପଞ୍ଚମ ନମ୍ବରରେ କୁହାଯାଉଛି ନିୟମାକ୍ଷମା। ନିୟମାକ୍ଷମା, ନିୟମ କ୍ଷମା ଅର୍ଥ ନିୟମ ଅକ୍ଷମ, ନିୟମ କ୍ଷମା। ଆମେ ବେଳେବେଳେ ନିୟମ କରୁ, ପ୍ରତିଜ୍ଞା କରୁ। ତୁମେ ପ୍ରତିଜ୍ଞା କରୁଛ? ଭକ୍ତି ରାଜ୍ୟରେ ଭକ୍ତି ପାଇଁ କିଛି ପ୍ରତିଜ୍ଞା କରୁଛ କି? ଭକ୍ତି କରିବି, ଅଧିକ ଗୀତ ଗାଇବି କି ଅଧିକ ଶ୍ରବଣ କରିବି, ଭଲ ରୋଷେଇ କରିବି, ଏମିତି କିଛି ପ୍ରତିଜ୍ଞା କରୁଛ କି? ବେଳେବେଳେ ଆମେ ପ୍ରତିଜ୍ଞା କରୁ ଲକ୍ଷେ ନାମ ଜପ କରିବି। ବେଳେବେଳେ ଆମେ ପ୍ରତିଜ୍ଞା କରୁ ଲକ୍ଷେ ନାମ ଜପ କରିବି। ହରିଦାସ ଠାକୁର 3 ଲକ୍ଷ ନାମ ଜପ କରୁଥିଲେ, ମୁଁ 1 ଲକ୍ଷ ନାମ ଜପ କରିବି। 1 ଲକ୍ଷ ନାମ ଜପ ନ କଲେ ମୁଁ ଉପବାସ କରି ଖାଇବିନି, ପ୍ରତିଜ୍ଞା କରୁ। 100 ପ୍ରଣାମ ମୁଁ ଦିନକୁ ବୈଷ୍ଣବ ପ୍ରଣାମ କରିବି, 100 ବୈଷ୍ଣବ ପ୍ରଣାମ ମୁଁ ଦିନକୁ କରିବି, ପ୍ରତିଜ୍ଞା କରିବି। ବୈଷ୍ଣବ ପ୍ରଣାମ କଲେ ବୈଷ୍ଣବ କୃପା ମୁଁ ପାଇବି। ତେଣୁ ବେଳେବେଳେ ମୁଁ ପ୍ରତିଜ୍ଞା କରିଦିଏ 100 ପ୍ରଣାମ ମୁଁ କରିବି, ଯଦି ମୁଁ 100 ପ୍ରଣାମ ନ କରିପାରିବି ମୁଁ ପ୍ରସାଦ ଗ୍ରହଣ କରିବିନି। ଏମିତି ପ୍ରତିଜ୍ଞା କରିଦିଏ। ଯେତେବେଳେ ପ୍ରଥମେ ପ୍ରଥମେ ଆମେ ଆସୁ ଭକ୍ତି ରାଜ୍ୟକୁ, ଆମ ଭିତରେ ଏଇଭଳି ଗୋଟେ ଦୃଢ଼ତା ଆସେ, ତ ଆମେ ଏଇଭଳି ପ୍ରତିଜ୍ଞା କରୁ। ସେ ପ୍ରତିଜ୍ଞା ରହିବନି, ଭାଙ୍ଗିଯିବ ସେ ପ୍ରତିଜ୍ଞା। ଆମେ କଣ ଭୀଷ୍ମ? ଆମେ କଣ ଭୀଷ୍ମ? ଆମେ ପ୍ରତିଜ୍ଞା କରିଦେବା, ପ୍ରଥମ ପ୍ରଥମ ହବ, ପ୍ରଥମେ ପ୍ରଥମେ ହବ, 2 4 ଦିନ, 5 ଦିନ, 7 ଦିନ ହବ, କଷ୍ଟ ହବ, ଲକ୍ଷ ନାମ ସେ କରିବ, ପ୍ରତିଜ୍ଞା କରୁଛି ନା, ଧୀରେ ଧୀରେ କମିବ, ଧୀରେ ଧୀରେ କମିବ। 5 ମାଳ କମିଗଲା, କମିଗଲା, ହଉ ଦେଖିବା କାଲି ଆଡ଼ଜଷ୍ଟ କରିବା, କାଲି ଆଉ ହବନି, ଫେର ଲକ୍ଷେ ନା, ଇଏ 5 ମାଳା ଯୁକ୍ତ ଫେର ଲକ୍ଷେ, ଆଉ ହବନି, ଧିଅ ଘଷିଆ ହେଇଯିବ। ଆଉ କ'ଣ ଧିଅ ଘଷିଆ ହେଇଯିବ? 15 ଦିନ ମାସେକରେ ବହୁତ କମିଯିବ, 50,000 ଆଡ଼କୁ ଖସି ଆସିବ। 3-4 ମାସ ହେଇଗଲେ ପୁଣି ସେଇ 16 ମାଳାକୁ ଖସି ଆସିବ। ବର୍ଷେ ହେଇଗଲେ ସେ 16 ମାଳାକୁ ମଧ୍ୟ କମିଯିବ। ନିୟମ ଅକ୍ଷମ, ନିୟମ କରିଥିଲେ ଅକ୍ଷମ ହେଇଗଲେ, ଆଉ ସେ ନିୟମଟା ନାହିଁ। 100 ପ୍ରଣାମ କରିବା ପାଇଁ ପ୍ରତିଜ୍ଞା କରିଥିଲେ, 100 ବୈଷ୍ଣବଙ୍କୁ ପ୍ରଣାମ କରିବେ, ସେ ମଧ୍ୟ କମିଯିବ, ସେ ମଧ୍ୟ କମିଯିବ। ବୟସ ହେଇଗଲାଣି ଯାହାର, ଆମର ବୟସ ହେଇଗଲାଣି, କେତେ ପ୍ରଣାମ କରିବୁ? ଆଣ୍ଠୁ ବିନ୍ଧିଲାଣି, ଅଣ୍ଟା ବିନ୍ଧିଲାଣି, କେତେ ପ୍ରଣାମ? ସେ କମିଯିବ, ଧୀରେ ଧୀରେ କମିଯିବ। କାଲି ପ୍ରଣାମ ହେଇଥିଲେ ମହାରାଜଙ୍କୁ, ଆଉ ଆଜି ପ୍ରଣାମ, ଧୀରେ ଧୀରେ କମିଯିବ। ସେ ପ୍ରତିଜ୍ଞା ରହିବନି, ସେ ପ୍ରତିଜ୍ଞା ରହିବନି। କୌଣସିଠାରେ ପ୍ରତିଜ୍ଞା କରିବା ଉଚିତ ନୁହେଁ। ଆମେ ସେବା କରିବା, ମହାପ୍ରଭୁଙ୍କୁ ଯେଉଁ ଧାରା ଦେଇଛନ୍ତି, ଆମେ ସେବା କରିବା। ଆମର ସେବା ପ୍ରତି ଯେତେବେଳେ ଭଲ ପାଇବା ଆସିବ, ସେ ଅଟୋମେଟିକ୍ ହେଇଯିବ। ଆମେ ପ୍ରତିଜ୍ଞା କାହିଁ କରିବା? ଆମର ସେବା ପ୍ରତି ଆଗ୍ରହ ନାହିଁ, ଉତ୍ସାହ ନାହିଁ, କୃଷ୍ଣ କଥା ଶ୍ରବଣ ପ୍ରତି ଉତ୍ସାହ ନାହିଁ, ଆଗ୍ରହ ନାହିଁ, ମୁଁ ପ୍ରତିଜ୍ଞା କରୁଛି, ସେ ପ୍ରତିଜ୍ଞାରେ କିଛି ମୂଲ୍ୟ ଅଛି? ସେ ପ୍ରତିଜ୍ଞାରେ କିଛି ମୂଲ୍ୟ ନାହିଁ। ତେଣୁ ଗୋଟେ କଥା ଆସୁଛି, ଆମେ କହିବା। ଜଣେ ଭକ୍ତ ଇସ୍କନ ପ୍ରତି ବଡ଼ ଆକୃଷ୍ଟ ହେଇଗଲେ, ଇସ୍କନ ପ୍ରତି ବଡ଼ ଆକୃଷ୍ଟ ହେଇଗଲେ। ଇସ୍କନ ଭକ୍ତମାନେ ବହୁତ ସୁନ୍ଦର ଜୀବନଯାପନ କରୁଛନ୍ତି, ଭଜନ କରି ବହୁତ ସୁନ୍ଦର ଭାବରେ ଅଛନ୍ତି। ମୁଁ ଯଦି ଇସ୍କନ ଭକ୍ତ ହୁଅନ୍ତି, ତାହେଲେ ମୁଁ ମଧ୍ୟ ସେମିତି ଆନନ୍ଦ ପାଆନ୍ତି। ସେ ଜଣେ ଇସ୍କନ ଭକ୍ତ ସହିତ ଯୋଗାଯୋଗ କଲେ, ଆମେ ତା ନାଁ ନେବାନି, ତାଙ୍କ ସହିତ ଯୋଗାଯୋଗ କଲେ ଯେ ଆପଣ ଇସ୍କନରେ ଅଛନ୍ତି, ଆଉ ମୋତେ ଟିକେ ସେ ବିଷୟରେ କୁହନ୍ତୁ ଯେ ନୀତି ନିୟମ କ'ଣ ଅଛି। ଯଦି ସେଇ ନୀତି ନିୟମଟା ଆମେ ଜାଣିବା, ତାହେଲେ ମୁଁ ଯଦି କରିପାରିବି, ତାହେଲେ ମୁଁ ଭକ୍ତ ହେବା ପାଇଁ ମୋର ଇଚ୍ଛା ଅଛି। ଆପଣ ଟିକେ ନୀତି ନିୟମଟା ମୋତେ କୁହନ୍ତୁ। ସେ କହିଲେ, ବାଟରେ ଘାଟରେ ତ ନୀତି ନିୟମ ଏତେ କହିହେବନି, ଆପଣ ମନ୍ଦିରକୁ ଆସିଲେ ଆମେ ନୀତି ନିୟମ କହିବା। ତଥାପି ଯେତେବେଳେ ପଚାରୁଛନ୍ତି, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ସେଗୁଡ଼ାକୁ ଆପଣ ଆଜି ଟ୍ରାଏଲ୍ ନେବେ, କାଲି ଆସିକି ମୋତେ କହିବେ, ତାପରେ ମୁଁ ଅଧିକ ନୀତି ନିୟମ କହିବି। ଗୋଟେ ହେଉଛି 100 ପ୍ରଣାମ, ତମକୁ ନ କହିକି 100 ପ୍ରଣାମ କରିବାକୁ ପଡ଼ିବ। ଦିନକୁ 100 ଥର ନ କହିକି ପ୍ରଣାମ କରିବା ପାଇଁ ପଡ଼ିବ। ତାପରେ ଅନେକ ଅଛି, ମୁଁ କହିବି। ଆଉ ଏଇଗୁଡ଼ାକ ଆମେ ଟ୍ରାଏଲ୍ ନିଅନ୍ତୁ, କାଲି ଆସିବେ ମୁଁ କହିବି। ତାକୁ ବୟସ ହେଲାଣି, 80 ବର୍ଷ ହେଇଗଲାଣି। 100 ଥର ସେ ପ୍ରଣାମ କଲା ତାର ଘରେ ଯାଇକି ନ କହିକି କହିଛନ୍ତି, ନ କହିକି 100 ପ୍ରଣାମ ସେ କରିପାରିବ? 10-50ଟା କଲା, ତା ଅଣ୍ଟା ବିନ୍ଧିଲା, ଇଏ ହବନି। 100ଟା ପ୍ରଣାମ ଇଏ ହବନି। ତା ପରଦିନ ମନା କଲା, ଏତେ କଷ୍ଟ ନା, ଆଠୁ ଆହୁରି ଅଧିକ କଷ୍ଟ ଅଛି। ଇଏ ସାଧାରଣ କଥା କହିବି, ଆଠୁ ଆହୁରି ଅଧିକ ଅଛି। ଆମେ ବିରକ୍ତ ହେଲୁ, ତୁମେ କାହିଁକି ଭଡ଼କେଇଲ ତାଙ୍କୁ? ତୁମେ କାହିଁକି ଭଡ଼କେଇଲ? ସେ ଜଣେ ଆସିବା ପାଇଁ ଚାହୁଁଛି, ତୁମେ କାହିଁକି ତାଙ୍କୁ ଭଡ଼କେଇଲ? ନା, ମୁଁ ମିଛ କହିଛି? ମୁଁ ମିଛ କହିଛି? ହିସାବ କରୁନା। ମୁଁ ଯଦି ମିଛ କହିଛି, କାହିଁ ମିଛ କହିବି କାହିଁକି? 100 ପ୍ରଣାମ ଯଦି ହଉନି, ହିସାବ କରନ୍ତୁ। ଆମେ ପ୍ରଥମେ ଆସିଲେ ଗୁରୁଦେବଙ୍କ ରୁମକୁ ଗଲେ, ଗୁରୁଦେବଙ୍କୁ ପ୍ରଣାମ କଲେ, ନ କହିକି ପ୍ରଣାମ ହେଲେ। ପ୍ରଭୁପାଦଙ୍କ ରୁମକୁ ଗଲେ, ନ କହିକି ପ୍ରଣାମ ହେଲେ। 22 ପାହାଚରେ ଉଠିଲେ, ବଜେଇଲେ, ଘଣ୍ଟି ବଜେଇଲେ, ନ କହିକି ପ୍ରଣାମ ହେଲେ। ଫେରେ ବଜେଇକିରି ମନ୍ଦିର କଥା କହୁଛି, ବାମ ପଟରେ ଅଛନ୍ତି ଗୌରଗୋବିନ୍ଦ ମହାରାଜ ଅଛନ୍ତି, ତାଙ୍କ ମୂର୍ତ୍ତି ଅଛି, ସେଠି ପ୍ରଣାମ ହେଲେ। ସେଠି ସିଧା ଗଲେ ନୃସିଂହଦେବଙ୍କ ପାଖରେ ପ୍ରଣାମ ହେଲେ। ସେପଟରେ ବୁଲି ଆଇଲେ, ଗୌରଗୋବିନ୍ଦ ମହାରାଜଙ୍କର ଆଲେଖ୍ୟ ଅଛି, ସେଠି ପ୍ରଣାମ ହେଲେ। ତାପରେ ନାଟମଣ୍ଡପ ଉପରକୁ ଉଠିଲେ, ପ୍ରଭୁପାଦ ଅଛନ୍ତି, ପ୍ରଣାମ ହେଲେ। ତାପରେ ବିଗ୍ରହକୁ ପ୍ରଣାମ ହେଲେ। ଏତିକ ପ୍ରଣାମ, ଯେତିକି ପ୍ରଣାମ ହେଲେ ମଙ୍ଗଳ ଆରତୀରେ, ସେତିକି ପ୍ରଣାମ ହେଇକି ପୁଣି ଫେରିବା ନା ନାଇଁ? ଫେର ଦର୍ଶନ ଆରତିକି ଆସିବା, ପୁଣି ସେତିକି ପ୍ରଣାମ, ପୁଣି ଫେରିଲା ବେଳେ ସେତିକି ପ୍ରଣାମ। ଫେର ମଧ୍ୟାହ୍ନ ଆରତି ଅଛି, ଫେର ସନ୍ଧ୍ୟା ଆରତି ଅଛି। ଯେତେ ଥର ଆରତି ଅଛି ସେତେ ଥର ଆସିବା, ସେତିକି ପ୍ରଣାମ କରି କରିକି ଆସିବା, ସେତିକି ପ୍ରଣାମ କରି କରିକି ଫେରିବା। ତାପରେ ଆହୁରି ଅଧିକ ଅଛନ୍ତି ବୈଷ୍ଣବମାନେ ଆସୁଛନ୍ତି, ତାଙ୍କୁ ପ୍ରଣାମ କରିବା। 100 ରୁପିଆ ଅଧିକା ହେଇଯିବ, ମିଛ କୋଉଠି କହିବି? ତେଣୁ କଥା ହେଉଛି, ଆମେ ଗୋଟେ ପ୍ରତିଜ୍ଞା କରିଦେବା, ମୁଁ ଏଇଆ କରିବି, ଆମ ପ୍ରତିଜ୍ଞାଟା ରହିବନି। ନିୟମାକ୍ଷମା, ଅକ୍ଷମ ହେଇଯିବା ଆମେ। ବେଳେବେଳେ ଆମେ ଭକ୍ତି ରାଜ୍ୟରେ ଥାଇକି ଏମିତି ପ୍ରତିଜ୍ଞା କରିଦେଉ, ଉଦ୍ଭଟ ପ୍ରତିଜ୍ଞା କରିଦେଉ, ସେ ପ୍ରତିଜ୍ଞାକୁ ଆମେ ପାଳନ କରିପାରୁ ନାହିଁ। ପ୍ରକୃତ ପକ୍ଷେ ପ୍ରତିଜ୍ଞାର କିଛି ଆବଶ୍ୟକ ନାହିଁ, ପ୍ରତିଜ୍ଞାର କିଛି ଆବଶ୍ୟକ ନାହିଁ। ଆମେ ଯଦି ଭଜନ କରୁଛେ, ଆମେ ଯଦି ସାଧୁ ଆନୁଗତ୍ୟରେ ରହିକି ଭଜନ କରୁଛେ, ସବୁଗୁଡ଼ାକ ଠିକଠାକ ହେଇଯିବ, ସବୁଗୁଡ଼ାକ ଠିକଠାକ ହେଇଯିବ। ଆମେ ଜାଣିପାରିବାନି, ଆମେ ଜାଣିପାରିବାନି, ସବୁ ଠିକ ହେଇଯିବ। ଯେତେବେଳେ ଆମେ ଭକ୍ତି କରୁଛେ, ଆମେ ଭକ୍ତି କରୁଛେ, ଆମେ ଗୃହ ତ୍ୟାଗ କରୁଛେ। ଆମେ କାହିଁକି ଗୃହ ତ୍ୟାଗ କରୁଛେ? ଅଧିକ ଭଲ ଭଜନ ହଉ। ଘରେ ଭଜନରେ ବାଧ ପକାଉଛନ୍ତି, ସ୍ତ୍ରୀ ବାଧ ପକାଉଛି, ପୁତ୍ର ବାଧ ପକାଉଛି, ପରିବାର ବା ବନ୍ଧୁବାନ୍ଧବ ଏମାନେ ବାଧ ପକାଉଛନ୍ତି। ତେଣୁ ଆମେ ଏ ବାଧାଟାକୁ ହଟେଇବା ପାଇଁକି ଆମେ ମନ୍ଦିର ଆସିଛେ, ମନ୍ଦିର ରହିବା, ସାଧୁଙ୍କ ଗହଣରେ ରହିବା, ଭଜନ କରିବା, ଆମର ନିଷ୍ଠା ଆସିବ, ଭକ୍ତିରେ ନିଷ୍ଠା ଆସିବ। ଅଧିକ ଭଜନ କରିବା ପାଇଁ ଆମେ ଗୃହ ତ୍ୟାଗ କରୁଛେ। ତା ଅର୍ଥ ଆମେ ଜାଣିଛେ, ଆମେ ଜାଣିଛେ ମୁଁ ଗୃହ ତ୍ୟାଗ କଲେ ମୋର ଭଜନ ଅଧିକ ହେବ, ମୁଁ କୃଷ୍ଣଙ୍କ ପ୍ରତି ଅଧିକ ଆକୃଷ୍ଟ ହେବି, କୃଷ୍ଣଙ୍କ ପ୍ରତି ମୋର ଭଲ ପାଇବା ଅଧିକ ହେବ। ଏଇଟା ଆମେ ଜାଣିଛେ, ଆମେ ଗୃହ ତ୍ୟାଗ କରୁଛେ। କିନ୍ତୁ ଗୋପୀମାନେ କୃଷ୍ଣଙ୍କୁ ଭଲ ପାଇଥିଲେ। ଆମେ ଯେମିତି କୃଷ୍ଣଙ୍କୁ ଭଲ ପାଇବା ପାଇଁ ଗୃହ ତ୍ୟାଗ କରିଛେ, ଗୋପୀମାନେ ମଧ୍ୟ କୃଷ୍ଣଙ୍କୁ ଭଲ ପାଇଥିଲେ। ତାଙ୍କ ଭଲ ପାଇବା ଆମ ଭଲ ପାଇବା ଭିତରେ ତଫାତ ଅଛି। ଆମର ଯେଉଁ ଭଲ ପାଇବା, ଆମର ଯେଉଁ ସେବାଟା, କୃଷ୍ଣଙ୍କ ସେବାଟା, ଏସବୁ ଜଣା ପଡ଼ିଛି। ମୁଁ ସବୁ ଜାଣିପାରୁଛି କ'ଣ କ'ଣ ମୁଁ ଛାଡ଼ିଛି, ମୁଁ ସବୁ ଜାଣିଛି। ମୁଁ ପୁଅକୁ ଛାଡ଼ିଛି, ସ୍ତ୍ରୀକୁ ଛାଡ଼ିଛି, ସଂସାର ଛାଡ଼ିଛି, ବନ୍ଧୁବାନ୍ଧବ ଛାଡ଼ିଛି, ଏଗୁଡ଼ା ସବୁ ମୁଁ ଜାଣିଛି। ଏସବୁ ଜାଣିଛି, ମୋ ଭିତରେ ଅଛି, ମୁଁ ଜାଣିଛି, ମୁଁ ଜାଣିକି ଛାଡ଼ିଛି। ଗୋପୀମାନଙ୍କର ସଂସାର ଛାଡ଼ି ହେଇଯାଇଛି, ସେ ଜାଣିଛନ୍ତି, ସେ ଜାଣିଛନ୍ତି। ସେ ପ୍ରଥମେ କୃଷ୍ଣଙ୍କୁ ଭଲ ପାଇଛନ୍ତି ଏବଂ ଭଲ ପାଇବା ଦ୍ୱାରା ସେ କୃଷ୍ଣଙ୍କୁ ପ୍ରାପ୍ତ ହେଇଛନ୍ତି। ଏବଂ ସେଇ କୃଷ୍ଣଙ୍କୁ ପ୍ରାପ୍ତ ହେବା ଭିତରେ, ସେଇ ଭଲ ପାଇବା ଭିତରେ ତାଙ୍କର କ'ଣ କ'ଣ ଚାଲିଯାଇଛି ସେ କିଛି ଜାଣିନାହାନ୍ତି। ତାଙ୍କ ସ୍ୱାମୀ ସଂସାର ତାଙ୍କଠୁ ଛାଡ଼ି ଚାଲିଯାଇଛି, ସିଏ କିନ୍ତୁ କିଛି ଜାଣିନାହାନ୍ତି। ଆମେ ସବୁ ଜାଣିଛେ। ଇଏ ହେଉଛି ଗୋପୀମାନଙ୍କର ଭଲ ପାଇବା, ଆମର ଭଲ ପାଇବା ଭିତରେ ତଫାତ୍। ଆମର ସବୁ ଜଣା ପଡ଼େ, ତାଙ୍କର ସବୁ ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଯାଉଛି, ସେ କିଛି ଜାଣିପାରୁନାହାନ୍ତି। ସେଇଟା ହେଉଛି ପ୍ରକୃତ ଭଲ ପାଇବା, ସେଇଗୁଟା ହେଉଛି ପ୍ରକୃତ ଭଲ ପାଇବା। ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ଭଗବାନଙ୍କର ଭଲ ପାଇବା ହେଇଯିବ, କ'ଣ କ'ଣ ଆମକୁ ଚାଲିଗଲା, କ'ଣ ରହିଲା, ସେଗୁଡ଼ା କିଛି ଆମେ ଜାଣିପାରିବା, ଆମେ କିଛି ଜାଣିପାରିବା। ମହାପ୍ରଭୁ ସେଇ ଲୀଳା କରିକି ଶିକ୍ଷା ଦେଇଛନ୍ତି। ତାଙ୍କ ଶରୀରଟା କ'ଣ କରୁଥିଲା ସେ କିଛି ଜାଣିପାରୁନଥିଲେ। ସେ ଯେତେବେଳେ ନାମ କୀର୍ତ୍ତନ କରୁଥିଲେ, ଭଗବାନଙ୍କ ନାମ କୀର୍ତ୍ତନ କରୁଥିଲେ, ସେ କୀର୍ତ୍ତନ କରୁଥିଲେ, ସେ କୀର୍ତ୍ତନ କରୁଥିଲେ, ଭଗବାନଙ୍କ ଠାରେ ତାଙ୍କର ମନଟା ଥିଲା, ବୃନ୍ଦାବନରେ ତାଙ୍କ ମନଟା ଥିଲା, ବ୍ରଜରେ ତାଙ୍କର ମନଟା ଥିଲା। ଇଏ ଶରୀରଟା କ'ଣ କରୁଛି ସେ କିଛି ଜାଣିପାରୁନଥିଲେ। ସେ କେତେବେଳେ ହସୁଥିଲେ, କେତେବେଳେ କାନ୍ଦୁଥିଲେ, କେତେବେଳେ ତଳେ ଗଡ଼ି ଯାଉଥିଲେ, କିଛି ଜାଣିପାରୁନଥିଲେ। ହସତି ଅଥ ରୋଦତି ରୌତି ଗାୟତି ଉନ୍ମାଦ ବତ ନୃତ୍ୟତି ଲୋକ ପାଇବା। ଲୋକମାନେ କ'ଣ କହୁଛନ୍ତି ସେ ଦେଖୁଥିଲେ? ଗୋପୀମାନଙ୍କୁ ଲୋକମାନେ କ'ଣ କହୁଛନ୍ତି ସେ ଶୁଣୁଥିଲେ ନା ଦେଖୁଥିଲେ? ତାଙ୍କୁ କିଏ ନିନ୍ଦା କରୁଛି, କିଏ ଗାଳି ଦଉଛି, ସେଟା ସେ ଜାଣିପାରୁଥିଲେ? କିଛି ଜାଣିପାରୁନଥିଲେ। କାହିଁକି? ଅତ୍ୟଧିକ ଭଲ ପାଇବା କୃଷ୍ଣଙ୍କଠାରେ। ଆମେ ସବୁ ଜାଣିପାରୁଛେ ନା, ଆମକୁ କିଏ ଗାଳି ଦେବ, ଆମର ଚେତନା ଚଟକିନି ଆମେ ଶୁଣିବା, ସେଇଟା ଶୁଣିବା, ଏ କ'ଣ ମୋତେ ଗାଳି ଦେଲା। ତେଣୁ ଆମର ସବୁ ଜଣାତରେ ତାଙ୍କର ସବୁ ସ୍ୱତଃସ୍ଫୂର୍ତ୍ତ ହେଇଯାଉଛି। ସେଇ ଭଲ ପାଇବାଟାକୁ ଭଗବାନ ଗ୍ରହଣ କରନ୍ତି, ସେ ସ୍ୱତଃସ୍ଫୂର୍ତ୍ତ ଭଲ ପାଇବାଟାକୁ ଭଗବାନ ଗ୍ରହଣ କରନ୍ତି। ତେଣୁ ସେଥିପାଇଁ ଆମେ କୌଣସି ପ୍ରକାର ନିୟମ କରିବାର ଆବଶ୍ୟକତା ନାହିଁ। ଆମେ ଭଜନ କରିବା, ଆନୁଗତ୍ୟରେ ରହିକି ଭଜନ କରିବା, ସାଧୁ ଆନୁଗତ୍ୟରେ ରହିକି ଭଜନ କରିବା, ତ ଦିନେ ନା ଦିନେ ଆମର ସେଇ ଭଜନରେ ନିଷ୍ଠା ଆସିବ, ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା ଟିକେ ଆସିବ। ଜବରଦସ୍ତି ଭଲ ପାଇବା କ୍ରିଏଟ୍ କରିବା ଆବଶ୍ୟକ ନାହିଁ, କ୍ରିଏଟ୍ କରିବା ଆବଶ୍ୟକ ନାହିଁ। ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଇବା ଆସିବ। ଭଲ ପାଇବାଟା ହେଉଛି ହୃଦୟର ବୃଦ୍ଧି, ଭଲ ପାଇବାଟା ହୃଦୟରୁ ଆସୁଛି। ଜ୍ଞାନଟା ହେଉଛି ମସ୍ତିଷ୍କର ବୃଦ୍ଧି। ମୁଁ ଜ୍ଞାନ ମାଧ୍ୟମରେ କୃଷ୍ଣଙ୍କୁ ନିଜର କରିବି ହବ, ଜ୍ଞାନ ମାଧ୍ୟମରେ କୃଷ୍ଣଙ୍କୁ ନିଜର କରିବି। ମୁଁ ବହୁତ ଜ୍ଞାନ ଅର୍ଜନ କରିବି, ଶାସ୍ତ୍ର ପାଠ କରିବି, ସେ ଜ୍ଞାନ ମାଧ୍ୟମରେ ମୋର ଆଧ୍ୟାତ୍ମିକ ଜ୍ଞାନ ହେଇଯିବ, ସେ ଜ୍ଞାନ ମାଧ୍ୟମରେ ମୁଁ କୃଷ୍ଣଙ୍କୁ ନିଜର କରିବି, ସେ ହେବନି। ଭଲ ପାଇବା ହେବ। ତେଣୁ ଭଲ ପାଇବାଟା ହୃଦୟରୁ ଆସୁଛି, ଜ୍ଞାନଟା ମସ୍ତିଷ୍କରୁ ଆସୁଛି। ତେଣୁ ବ୍ରେନ୍ ଦେଇକି କାହାକୁ ଭଲ ପାଇବ ନା। ଗୋଟେ ମା ତା ଛୁଆକୁ ଭଲ ପାଉଛି, ସେ ହୃଦୟରେ ଲଗାଉଛି, ହୃଦୟରେ ଜାକି ଦେଉଛି ତା ଛୁଆକୁ। ଭଲ ପାଇବାଟା ହୃଦୟରେ ଅଛି। ତେଣୁ ବ୍ରେନ୍ ଦେଇକି ଭଲ ପାଇବ ନା, ଜ୍ଞାନ ମାଧ୍ୟମରେ ଭଲ ପାଇବ। ତେଣୁ ସେଇ ଯେଉଁ ଭଲ ପାଇବା ହୃଦୟଟା ଯେଉଁଟା ହୃଦୟରେ ଅଛି, ସେ ହୃଦୟଟା ନିର୍ମଳ ହେଲେ, ପରିଷ୍କାର ହେଲେ ତା ଭଲ ପାଇବା ହେବ। ସେଥିପାଇଁ ଆମେ ହୃଦୟ ନିର୍ମଳ କରିବା ପାଇଁ ଶ୍ରବଣ କରିବା। ଆମ ହୃଦୟକୁ ଯଦି ଆମେ ନିର୍ମଳ କରିବା ପାଇଁ ଚାହୁଁଛେ, ହୃଦୟରେ କୃଷ୍ଣଙ୍କର ଭଲ ପାଇବା କେମିତି ଆସିବ, ସେଥିପାଇଁ ଯଦି ଆମେ ଇଚ୍ଛୁକ, ତାହେଲେ ଆମେ ଅଧିକ ତାଙ୍କ କଥା ଶ୍ରବଣ କରିବା। ଯାହା କଥା ଶ୍ରବଣ କରିବା, ତାଙ୍କ ପ୍ରତି ଆମର ଭଲ ପାଇବା ଆସିବ, ତାଙ୍କ ପ୍ରତି ଆମର ଭଲ ପାଇବା ଆସିବ। ବାରମ୍ବାର ଯଦି ମୁଁ ମୋ ସ୍ତ୍ରୀ କଥାକୁ ଶୁଣିବି, ମୋ ସ୍ତ୍ରୀ ପ୍ରତି ମୋର ଭଲ ପାଇବା ଆସିବ। ପଶୁପକ୍ଷୀ କଥା ଯଦି ବାରମ୍ବାର ଶୁଣିବି, ପଶୁପକ୍ଷୀ ପ୍ରତି ଭଲ ପାଇବା ଆସିବ ମୋର। ଯଦି କୃଷ୍ଣ କଥା ବାରମ୍ବାର ଶୁଣିବି, କୃଷ୍ଣ ପ୍ରତି ଭଲ ପାଇବା ଆସିବ। ତ ବାରମ୍ବାର ଶ୍ରବଣ କରିବା ପାଇଁ କୁହାଯାଇଛି, ବାରମ୍ବାର ଆମେ ଶ୍ରବଣ କରିବା। ତାପରେ ଷଷ୍ଠ ନମ୍ବରରେ କୁହାଯାଉଛି ତରଙ୍ଗ ରଙ୍ଗିଣୀ। ତରଙ୍ଗ ରଙ୍ଗିଣୀ, ଢେଉ ତରଙ୍ଗ, ସମୁଦ୍ର ତରଙ୍ଗ ସୁନ୍ଦର ଦେଖାଯାଏ ନା? ସମସ୍ତେ ଆମେ ଯାଉଛେ ସମୁଦ୍ର ଦର୍ଶନ କରି। ସମୁଦ୍ର ଦର୍ଶନ କରିବା ପାଇଁ କେହି ଯାଆନ୍ତି? ସମୁଦ୍ର କ'ଣ ଭଲ ଲାଗିବ? ସମୁଦ୍ର ଭଲ ଲାଗେ ନା। ସମୁଦ୍ରର ସେଇ ଢେଉଟା ଭଲ ଲାଗେ, ସେ ତରଙ୍ଗଟା ଭଲ ଲାଗେ, ସେଇଟା ଯେତେବେଳେ ଢେଉ ଢେଉ ହେଇକି ଆସିବ ସେଇଟା ଭଲ ଲାଗେ। ସେଇ ତରଙ୍ଗ ରଙ୍ଗିଣୀ, ସେଇ ଢେଉରେ ଆମେ ଦେଖୁଛେ ଅନେକ ଭାସି ଯାଆନ୍ତି, ଦେଖିନେ ଅନେକ ଭାସି ଯାଆନ୍ତି, ଜଣାତରେ ହଉ ଅଜଣାତରେ ହଉ। ବେଳେବେଳେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ସମୁଦ୍ର ଢେଉରେ ମୃତ୍ୟୁବରଣ କରୁଛନ୍ତି। ଯାଇ କେଉଁଠି 50 କିଲୋମିଟର ଦୂରରେ ଯାଇ ତା ଶବ ବାହାରିବ, 50 କିଲୋମିଟର ଦୂରରେ ପୁରୀରେ ଯଦି ସେ ପଡ଼ିବ, କୋଣାର୍କ ପାଖରେ ଯାଇ ତା ଶବ ବାହାରିବ। ପେଲି ନେଇଯାଉଛି ଢେଉଟାକୁ, ତରଙ୍ଗ ରଙ୍ଗିଣୀ। ସେମିତି ଆମର ଆଧ୍ୟାତ୍ମିକ ଭକ୍ତି ଦିଗକୁ ତରଙ୍ଗ ରଙ୍ଗିଣୀ, ଢେଉରେ ଭାସି ଯିବା। ସେ ତରଙ୍ଗ ରଙ୍ଗିଣୀ ଏମିତି ଭସେଇ ନେଇଯିବ, ଆମର ଭଜନ ଟିକ ନଷ୍ଟ ହେଇଯିବ। ତରଙ୍ଗ ରଙ୍ଗିଣୀ ବୁଝାଯାଇଛି କ'ଣ ସେଇଟା? ତରଙ୍ଗ ରଙ୍ଗିଣୀ କ'ଣ? ଲାଭ ପୂଜା ପ୍ରତିଷ୍ଠା କଥା କୁହାଯାଇଛି। ଲାଭ ପୂଜା ପ୍ରତିଷ୍ଠା, ସବୁ ଯେତିକି ଭକ୍ତି ଆମର ଅଛି, ଏ ଲାଭ ପୂଜା ପ୍ରତିଷ୍ଠା ସେ ଭକ୍ତି ଟିକକୁ ନଷ୍ଟ କରିଦେବ। ଯଦି ଆମ ପାଖରେ ଲାଭ ପୂଜା, କନକ କାମିନୀ, କନକକୁ ଜଣେ ଛାଡ଼ିଦେବ, କାମିନୀକି ଜଣେ ଛାଡ଼ିଦେବ, ଲାଭ ପୂଜା ପ୍ରତିଷ୍ଠାକୁ ଜଣେ ସହଜରେ ଛାଡ଼ିପାରିବନି, ସହଜରେ ଛାଡ଼ିପାରିବନି। କନକ ଧନ, ଅଧିକ ଧନ ହେଇଗଲେ ଜଣଙ୍କର ଧନ ପ୍ରତି ଟିକେ ବିତୃଷ୍ଣା ଆସିଯାଇପାରେ। କ'ଣ ଏତେ ଧନ ହବ, ପ୍ରବଳ ଧନ ରୋଜଗାର କରିଛି, କ'ଣ ଏତେ ଧନ ହବ, ଏ ବିତୃଷ୍ଣା ଆସିଯାଇପାରେ। କାମିନୀଟା ଯଦି ବୟସ୍କା ହେଇଗଲା, 90 ବର୍ଷ ହେଇଗଲା କାମିନୀ, ସ୍ତ୍ରୀକି ଯଦି 90 ବର୍ଷ ହେଇଗଲା, ବୃଦ୍ଧା ହେଇଗଲା, ସେ ପ୍ରତି ମଧ୍ୟ ଆସକ୍ତି କମିଯିବ, ତାର ସ୍ତ୍ରୀ ପ୍ରତି ଆସକ୍ତି କମିଯିବ, ଆଉ ରହିବନି, ଏତେ ରହିବନି। ଲାଭ ପୂଜା ପ୍ରତିଷ୍ଠା ମରିବା ପର୍ଯ୍ୟନ୍ତ ରହିବ। ଲାଭ ପୂଜା ପ୍ରତିଷ୍ଠା ମରିବା ପର୍ଯ୍ୟନ୍ତ ରହିବ, ସେ ସହଜରେ ଯିବନି, ସହଜରେ ଯିବନି। ଆଉ ଯଦି ଲାଭ ପୂଜା ପ୍ରତିଷ୍ଠା ରହିଲା, ସେ ଦୁଇଟା ପୁଣି ଆସି ପହଞ୍ଚିବେ, ସେ କନକ ଆସି ପହଞ୍ଚିବ। ଆମେ ଭାଗବତ କ୍ଲାସ୍ ଦେଉଛେ, ଭାଗବତ କ୍ଲାସ୍ ବହୁତ ଆମର ନାଁ ହେଇଗଲା, ବହୁତ ସୁନ୍ଦର ଭାଗବତ କ୍ଲାସ୍ ଦେଲେ ନାଁ ହେଇଗଲା, ଟଙ୍କା ଆସିବନି? ଟଙ୍କା ଗଦା ହେବ, ଟଙ୍କା ଗଦା ହେବ, ଫରେନ୍ ପଳେଇଲେ ଫରେନ୍ ଲୋକ ଗଦା ହେବ, ଆସିଯିବ। ଆଉ କାମିନୀ ଘରେ କାମିନୀ ଛାଡ଼ିଲେ, ଆଉ କାମିନୀ ନାହାନ୍ତି କି ଦୁନିଆରେ? ଆଉ ଦୁନିଆରେ କାମିନୀ ନାହାନ୍ତି, ଆସି ପହଞ୍ଚିବେ। ତେଣୁ ପ୍ରତିଷ୍ଠା ଯଦି ରହୁଛି, କନକ କାମିନୀ ପୁଣି ଆସି ପହଞ୍ଚିଯିବେ। ତେଣୁ ପ୍ରତିଷ୍ଠା ହେଉଛି ସର୍ବୋତ୍ତମ ଭାବେ ପତନର କାରଣ। କନକ କାମିନୀ ପ୍ରତିଷ୍ଠା, ୟାଠାରୁ ଦୂରେଇ ରୁହ ବାପା, ଆମ ଗୁରୁଦେବ କୁହନ୍ତି, ୟାଠାରୁ ଦୂରେଇ ରୁହ ବାପା। ତେଣୁ ଆମେ କହୁଥିଲେ ତରଙ୍ଗ ରଙ୍ଗିଣୀ, ଆମେ ବୁଝେଇବା ଟିକେ ତରଙ୍ଗ ରଙ୍ଗିଣୀ କ'ଣ। ଯେତେବେଳେ ଆମେ ଭଜନ ରାଜ୍ୟରେ ରହୁ, ଆମର ଭଜନରେ ଯେତେବେଳେ ଟିକେ ଭଲ ହୁଏ ଭଜନ, କିଏ ଅର୍ଚ୍ଚନ କରୁଛି, ତାର ଅର୍ଚ୍ଚନଟା ଭଲ ହେଉଛି, ଲକ୍ଷ୍ମୀପତି ପ୍ରଭୁ ଅର୍ଚ୍ଚନ କରୁଛନ୍ତି, ତାଙ୍କ ଅର୍ଚ୍ଚନ ଭଲ, ଡ୍ରେସିଂ ଭଲ ତାଙ୍କର। ଆମେ ଦେଖିଲେ, ଆମେ ଯେତେବେଳେ ଦେଖିଲେ ଆଜି କିଏ ଡ୍ରେସିଂ କରିଛନ୍ତି, ଲକ୍ଷ୍ମୀପତି ପ୍ରଭୁ କରିଛନ୍ତି, ସୁନ୍ଦର ଡ୍ରେସିଂ କରିଛନ୍ତି, ସେତେବେଳେ ଆମେ ଲକ୍ଷ୍ମୀପତି ପ୍ରଭୁଙ୍କୁ ଟିକେ ପ୍ରଶଂସା କରୁଛେ, ପ୍ରଭୁଜୀ ବହୁତ ସୁନ୍ଦର ଆପଣ ଡ୍ରେସିଂ କରିଛନ୍ତି, ଆପଣଙ୍କ ଅର୍ଚ୍ଚନ ବହୁତ ସୁନ୍ଦର, ଆପଣଙ୍କୁ ଦଣ୍ଡବତ ପ୍ରଣାମ, ଦଣ୍ଡବତ ହେଲି ପ୍ରଣାମ ହେଲି। ତାଙ୍କ ମନ ଭିତରେ ଟିକେ ଆସିଲା, ତାହେଲେ ମୁଁ ସୁନ୍ଦର ଅର୍ଚ୍ଚନ କରୁଛି, ନହେଲେ ଏତେ ଲୋକ କେମିତି ମୋତେ ଭଲ କହୁଛନ୍ତି, ମୁଁ ସୁନ୍ଦର ଅର୍ଚ୍ଚନ କରୁଛି, ମୋ ଡ୍ରେସିଂଟା ସମସ୍ତଙ୍କୁ ଭଲ ଲାଗୁଛି, ମୁଁ ସୁନ୍ଦର ଡ୍ରେସିଂ କରିପାରୁଛି। ଜଣେ ଗୀତ ଗାଉଛି, ନନ୍ଦକିଶୋର ଆମର ଭଲ ଗୀତ ଗାଆନ୍ତି, ଭଲ ଭଜନ ଗାଆନ୍ତି ନନ୍ଦକିଶୋର ପ୍ରଭୁ। ଜଣେ ଶୁଣିଲା, ନନ୍ଦକିଶୋର ପ୍ରଭୁ କେତେ ସୁନ୍ଦର ଆପଣ ଗାଉଛନ୍ତି, ଆପଣଙ୍କର କଣ୍ଠ କେତେ ସୁନ୍ଦର, ଦଣ୍ଡବତ ପ୍ରଣାମ ପ୍ରଭୁ, ବହୁତ ସୁନ୍ଦର ଆପଣ ଗାଉଛନ୍ତି। ମନ ମୁଗ୍ଧ ହେଇଗଲା।
ଯେତେବେଳେ ଏଇ ପ୍ରଶଂସା ଆସେ, ସେତେବେଳେ ସାଧକ ଯିଏ ସାଧନା କରୁଛି ତା ଭିତରେ ଗୋଟିଏ ଅନିର୍ବଚନୀୟ ଆନନ୍ଦର ଜୁଆର ଆସେ। ଅନିର୍ବଚନୀୟ, ତାକୁ ମାନେ ବଚନରେ କହିହେବନି, ଅନିର୍ବଚନୀୟ ଆନନ୍ଦର ଜୁଆର ତା ଭିତରେ ଗୋଟେ ଆସିବ। ଏତେ ଆନନ୍ଦ ତା ଭିତରେ ଆସିବ, ସେ ବର୍ଣ୍ଣନା କରିପାରିବନି, ଭିତରେ ଆସିବ। ଏତେ ଲୋକ, ଏତେ ଲୋକଙ୍କର ପ୍ରଶଂସା କରୁଛନ୍ତି, ସୁନ୍ଦର ଗୀତ ଗାଉଛି, ସୁନ୍ଦର ଅର୍ଚନା କରୁଛନ୍ତି। ସେଇ ଯେଉଁ ଅନିର୍ବଚନୀୟ ଆନନ୍ଦର ଜୁଆର ତା ଭିତରେ ଆସିଲା, ସେଇ ଜୁଆରରେ ସାଧକ ଭାସିଯିବ, ଭାସିଯିବ। ସବୁଦିନ ସେଇ ପ୍ରଶଂସାକୁ ଖୋଜିବ, ସବୁଦିନ ସେଇ ପ୍ରଶଂସା ଖୋଜିବ। ଯଦି କେହି ପ୍ରଶଂସା କଲେ ନାହିଁ, ସେଦିନ ମନ ଦୁଃଖ, ଆଜି କାହିଁ କେହି ପ୍ରଶଂସା କଲେନି, ଆଜି କାହିଁ କେହି ପ୍ରଶଂସା କଲେନି। ତ ମନଟା କୁଆଡ଼େ ଗଲା? ସେଇ ପ୍ରଶଂସା ଆଡ଼େ ଗଲା। ମନଟା ସବୁବେଳେ ସେଇ ପ୍ରଶଂସାକୁ ଖୋଜୁଛି, ଲାଭ ପୂଜା ପ୍ରତିଷ୍ଠାକୁ ଖୋଜୁଛି। ଏଇ ହେଉଛି ତରଙ୍ଗ ରଙ୍ଗିଣୀ ଭାସିଯିବ, ଭଜନ ଟିକକ ଭାସିଯିବ, ଭଜନ ଟିକକ ରହିବନି। ତ ରଘୁନାଥ ଦାସ ଗୋସ୍ୱାମୀ ଗୋଟେ ସୁନ୍ଦର ଶ୍ଲୋକ କହିଛନ୍ତି, ମନଶିକ୍ଷାରେ କହିଛନ୍ତି, ସପ୍ତମ ନମ୍ବର ଶ୍ଲୋକରେ କହିଛନ୍ତି, ପ୍ରତିଷ୍ଠା ସା ଦୃଷ୍ଟା ସ୍ୱପଚରମଣି ହୃଦି ନବେ କଥମ ସାଧୁ ପ୍ରେମା ସ୍ପୃଶତି ଶୁଚିରେ ତନୁନ୍ମନ ସଦା ତୁମ ସେବସ୍ୱ ପ୍ରଭୁ ଦୟିତ ଅତୁଳ ସାମତಂ ଯଥା ତାଂ ନିଷ୍କାସ୍ୟ ତ୍ୱରିତମୟ ତ୍ୱରିତମୟତଂ ବେଶୟତେ ସହ। ମନଶିକ୍ଷାର ସପ୍ତମ ନମ୍ବର ଶ୍ଲୋକ ସେ କହୁଛନ୍ତି, ପ୍ରତିଷ୍ଠା ସା ଦୃଷ୍ଟା ସ୍ୱପଚ ରମଣୀ। ସୁନ୍ଦର ଶ୍ଲୋକ, ବୁଝିଲେ ଭଲ ଲାଗିବ। ବାହାରେ କୋଉଠି କହିହେବନି, ବାହାରେ ଆମେ କୋଉଠି କହୁନା, ବାହାରେ କେହି ବୁଝିବେନି। ବର୍ତ୍ତମାନ ଦୁଇ ଚାରି ଜଣ ବସିଛନ୍ତି, ସେଇଠି ଆଲୋଚନା କରିହେବ। ପ୍ରତିଷ୍ଠାକୁ, ଏଇ ଯେ ପ୍ରତିଷ୍ଠାଟାକୁ ଦାସ ଗୋସ୍ୱାମୀ ଧୃଷ୍ଟା କହୁଛନ୍ତି, ଧୃଷ୍ଟା ସ୍ୱପଚ ରମଣୀ। ଧୃଷ୍ଟା ଅର୍ଥ କ'ଣ? ଧୃଷ୍ଟା, ଧୃଷ୍ଟ, ଧୃଷ୍ଟା, ସ୍ତ୍ରୀଲିଙ୍ଗରେ ଧୃଷ୍ଟା। ଧୃଷ୍ଟ, ଧୃଷ୍ଟ ମାନେ ନିର୍ଲଜ। ଧୃଷ୍ଟ ଅର୍ଥ ନିର୍ଲଜ, ଯେ ବାରମ୍ବାର ଭୁଲ କରେ, ବାରମ୍ବାର କ୍ଷମା ମାଗେ। ଆଜି ଭୁଲ କଲା, ତାକୁ ଜଣେ ଗାଳି ଦେଲା, ତୁମେ କାହିଁକି ଭୁଲ କଲ, ଏଇଟା ଭୁଲ ହେଲା। ନା ଆଜ୍ଞା, ଭୁଲ ହେଇଯାଇଛି, କ୍ଷମା କରିବେ, ଆଉ ଭୁଲ କରିବି। ଫେର କାଲି ଭୁଲ କଲା, ଫେର କାଲି ଭୁଲ ମାଗିବ, ତାପର ଦିନ ଫେର ଭୁଲ କଲା। ବାରମ୍ବାର ଭୁଲ କରୁଛି, ବାରମ୍ବାର କ୍ଷମା ମାଗୁଛି, ସେଟା ନିର୍ଲଜ, ଏଇଟା ନିର୍ଲଜ। ଯାଠି ଲଜ୍ଜା ଅଛି, ସେ ଥରେ ଭୁଲ କଲେ ଯଦି ସେ କ୍ଷମା ମାଗିଛି, ସଭା ବସିଛି, ସଭାରେ କ୍ଷମା ମାଗିଲା, ଆଉ ସେ ଭୁଲ କରିବ? ହଁ, ହଜାର ହଜାର ଲୋକ ସଭା ବସିଛି, ସଭାରେ ସେ କ୍ଷମା ମାଗିଲା, ଆଉ ସେ ଭୁଲ କରିବ? ତେଣୁ ତାକୁ କହୁଛି ନିର୍ଲଜ, ଯେ ବାରମ୍ବାର ଭୁଲ କରୁଛି, ବାରମ୍ବାର କ୍ଷମା ମାଗୁଛି। ତେଣୁ ଏଇ ପ୍ରତିଷ୍ଠାକୁ ଦାସ ଗୋସ୍ୱାମୀ କହୁଛନ୍ତି ଏଇଟା ନିର୍ଲଜ, ଏଇଟା ନିର୍ଲଜ, ଏଇଟା ବାରମ୍ବାର ଭୁଲ କରୁଛି। ଏଇ ପ୍ରତିଷ୍ଠା ଯୋଗୁଁ କନକ କାମିନୀ ପଳେଇ ଆଇଲେ ନା ନାଇଁ? ମୁଁ କନକ କାମିନୀକି ଛାଡ଼ିକିରି ଆସିଥିଲି, ଘରେ କନକ କାମିନୀକି ଛାଡ଼ିକି ମନ୍ଦିରକୁ ଆସିଥିଲି, ଏଇ ପ୍ରତିଷ୍ଠା ଯୋଗୁଁ ଫେର କନକ କାମିନୀ ମୋ ପାଖକୁ ପଳେଇ ଆଇଲେ। ତା ମୂଳ ଦୋଷ କାହାର? ପ୍ରତିଷ୍ଠାର, ଲାଭ ପୂଜା ପ୍ରତିଷ୍ଠାର ଦୋଷ ନା ନାହିଁ? ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ, ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଏହା ନିର୍ଲଜ, ସେ ମାନନ୍ତି। ଏକ ପ୍ରକାର ନିର୍ଲଜ ମାନନ୍ତି, ଏକ ପ୍ରକାର ନିର୍ଲଜ ମାନନ୍ତିନି। ମୋର କିଛି ଭୁଲ ନାହିଁ, ମାନନ୍ତିନି ସେ। ଦାସ ଗୋସ୍ୱାମୀ କହୁଛନ୍ତି ନିର୍ଲଜ। ଆରି ପାଇଁ ମୁଁ ଯାହାକୁ ଛାଡ଼ିଥିଲି ସେ ପୁଣି ମୋ ପାଖକୁ ପଳେଇଲେ। ମୁଁ କନକ କାମିନୀକି ଛାଡ଼ିଥିଲି, ଏଇ ପ୍ରତିଷ୍ଠା ପାଇଁ ସେ ଫେର ମୋ ପାଖକୁ ପଳେଇଲେ। ଏଇଟା ନିର୍ଲଜ। ପ୍ରତିଷ୍ଠା ମାନିବା ପାଇଁ ପ୍ରସ୍ତୁତ ନୁହେଁ, ତେଣୁ ତାକୁ ନିର୍ଲଜ ବୋଲି କହୁଛନ୍ତି। ଧୃଷ୍ଟା, ସ୍ତ୍ରୀଲିଙ୍ଗରେ କହୁଛନ୍ତି ଧୃଷ୍ଟା, ନିର୍ଲଜି, ନିର୍ଲଜି। ସ୍ୱପଚ ରମଣୀ, ସ୍ୱପଚ ରମଣୀ। ସ୍ୱ କହିଲେ କୁକୁର, କୁକୁର ମାଂସ ଖାଉଥିବା ଚଣ୍ଡାଳୁଣୀ। ସ୍ତ୍ରୀଲିଙ୍ଗରେ କହୁଛନ୍ତି ଚଣ୍ଡାଳୁଣୀ। ଯେ କୁକୁର ମାଂସ ଖାଏ ତାକୁ ଚଣ୍ଡାଳ କହନ୍ତି। ତେଣୁ ରମଣୀ କହୁଛନ୍ତି ଚଣ୍ଡାଳୁଣୀ, କୁକୁର ମାଂସ। ଏଠି ଦାସ ଗୋସ୍ୱାମୀ ଯଶଟାକୁ ମାଂସ ସହିତ ତୁଳନା କରୁଛନ୍ତି, କୁକୁର ମାଂସ ସହିତ ଯଶ। ତେଣୁ ଯେଉଁ ପ୍ରତିଷ୍ଠାଟା ଯଶ ରୂପୀ କୁକୁର ମାଂସ ଖାଇବା ପାଇଁକି ଦୌଡ଼ୁଛି। ଆମେ ଦୌଡ଼ୁନେ, ଆମେ ଟିକେ ପ୍ରଶଂସା କରନ୍ତା, ଆମେ ଟିକେ ପ୍ରଶଂସା କରନ୍ତା। ଆମେ କହୁଛୁ ଫୁଲମାଳା, ଆମେ ସେଦିନ କହିଦେଲେ ସେଟା ଠିକ୍ ନୁହେଁ, ସେଟା ଠିକ୍ ନୁହେଁ, ଠିକ୍ ନୁହେଁ। କିନ୍ତୁ ଯଦି ଅଧା ହେଲାଣି, ଭାଗବତ କ୍ଲାସ୍ ଅଧା ହେଲାଣି, ଫୁଲମାଳା 10ଟା ଆସି ଥୁଆ ହେଇଛି, କେହି କାହାକୁ ଦଉନାହାନ୍ତି। ଭାଗବତ କ୍ଲାସ୍ ଅଧା ହେଲାଣି।
ଆମେ ବାଧ୍ୟ ହେଇକି ଜଣକୁ ଠାରିଲୁ, ଆଉ ଏ କାହିଁ ଫୁଲମାଳା ଥୋଇଛ, ଦିଅ ଏକା। ସେ ଦେଲେ। ଇଏ ବି ମଧ୍ୟ ପ୍ରତିଷ୍ଠା, ଇଏ ମଧ୍ୟ ପ୍ରତିଷ୍ଠା। ଏ ବି ହେବା ଉଚିତ ନୁହେଁ, ଏ ହେବା ଉଚିତ ନୁହେଁ। ତେଣୁ ଏ ଯଶ ରୂପୀ କୁକୁର ମାଂସ ଖାଇବା ପାଇଁ ଏ ପ୍ରତିଷ୍ଠାଟା ଦଉଛି, ପ୍ରତିଷ୍ଠା ଆଶା, ଏ ଆଶାଟା ଦଉଛି ସିଆଡ଼କୁ। ତେଣୁ ଦାସ ଗୋସ୍ୱାମୀ ତାକୁ କହୁଛନ୍ତି, ଏଇଟା ଚଣ୍ଡାଳୁଣୀ କୁକୁର ମାଂସ ଖାଇବା ପାଇଁ ଦଉଛି, ଏଇଟା ଚଣ୍ଡାଳୁଣୀ। ତେଣୁ ଏଇ ଯେଉଁ ଯେପର୍ଯ୍ୟନ୍ତ ଏଇ ଚଣ୍ଡାଳୁଣୀ, ନିର୍ଲଜ ଚଣ୍ଡାଳୁଣୀ ଆମ ହୃଦୟରେ ନୃତ୍ୟ କରୁଛି, ନିର୍ମଳ ବ୍ରଜପ୍ରେମ ସେଠି ଆସିବ? ଯେ ପର୍ଯ୍ୟନ୍ତ ପ୍ରତିଷ୍ଠା ଆଶା ରୂପୀ ନିର୍ଲଜ ଚାଣ୍ଡାଳୁଣୀ ଆମ ହୃଦୟରେ ନୃତ୍ୟ କରୁଛି, ସେଠି ନିର୍ମଳ ବ୍ରଜ ପ୍ରେମ କେବେ ଆସିବ ନାହିଁ, ଆସିବନି ନିର୍ମଳ ବ୍ରଜ ପ୍ରେମ। ତେଣୁ ଏ ଚାଣ୍ଡାଳୁଣୀକୁ ଘଉଡ଼େଇବାକୁ ପଡ଼ିବ। ଏ ହୃଦୟରୁ ନିର୍ଲଜ ଚାଣ୍ଡାଳୁଣୀ ଗଲେ, ପ୍ରତିଷ୍ଠା ରୂପୀ ଚାଣ୍ଡାଳୁଣୀ ଗଲେ ବ୍ରଜ ପ୍ରେମ ଉଦୟ ହେବ, କୃଷ୍ଣ ପ୍ରତି ଭଲ ପାଇବା ଆସିବ। କିଏ ତାକୁ ଘଉଡ଼େଇବ? ଏ ଚାଣ୍ଡାଳୁଣୀ, ନିର୍ଲଜ ଚାଣ୍ଡାଳୁଣୀ କିଏ ଘଉଡ଼େଇବ? ଆମେ ନିଜେ ଚେଷ୍ଟା କରିକି ତାକୁ ଛଡ଼େଇବା। ମୋତେ ପ୍ରଶଂସା ଆସୁଛି, ମୋ ପାଖକୁ ଆସୁଛି, ମୋ ପାଖକୁ ପ୍ରଶଂସା ଆସୁଛି, ଲାଭ ପୂଜା ପ୍ରତିଷ୍ଠା ହେଉଛି, ମୁଁ କେମିତି ଦୂରେଇବି ତାକୁ? କେମିତି ଦୂରେଇବି? ଏକମାତ୍ର ଗୁରୁଦେବ ଦୂରେଇ ପାରିବେ, ଆଉ କେହି ଦୂରେଇ ପାରିବେନି। ପ୍ରଭୁ ଦୟିତ ଅତୁଳ ସାମନ୍ତ ଯଥା ତା ନିଷ୍କାସ୍ୟ ଦୂରେଇ ତମ ବିଷୟ ବିଷୟ। ପ୍ରଭୁ ଦୟିତ ଅତୁଳ ସାମନ୍ତ, ସେଇ ଦୂରେଇ ଦେଇପାରିବେ। ସେ ନିର୍ଲଜ ଚାଣ୍ଡାଳୁଣୀକି ସେଇ ଦୂରେଇ ଦେଇପାରିବେ। ପ୍ରଭୁ କିଏ? ପ୍ରଭୁ ହେଉଛନ୍ତି ଭଗବାନ କୃଷ୍ଣ। ପ୍ରଭୁ ଦୟିତ, ଦୟିତ କହିଲେ ତାଙ୍କର ପ୍ରିୟଜନ, ଯିଏ ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟଜନ, ଦୟିତ। ପ୍ରଭୁ ଦୟିତ ଅତୁଳ, ଅତୁଳ କହିଲେ ଯାହାର ତୁଳନା ନାହିଁ। ଆମେ ସାଧୁ ଗୁରୁ ବୈଷ୍ଣବମାନଙ୍କୁ ତୁଳାରେ ମାପି ପାରିବାନି। ସେ କେତେ ଓଜନ ଆମେ ତାକୁ ତୁଳାରେ ମାପି ପାରିବା ନାହିଁ। ଅତୁଳ, ପ୍ରଭୁ ଦୟିତ ଅତୁଳ ସାମନ୍ତ। ସାମନ୍ତ, ସାମନ୍ତ କ'ଣ? ସାମନ୍ତ ହେଉଛି ସେନାପତି। ସାମନ୍ତ ହେଉଛନ୍ତି ସେନାପତି। ଯେଉଁମାନେ ସେନାରେ ଅଛନ୍ତି ସେନାପତି, ଘାଟି ଜଗିଛନ୍ତି। ପାକିସ୍ତାନ ବର୍ଡ଼ର, ସେ ଚୀନ ବର୍ଡ଼ର ସବୁ ଘାଟି ଜଗିଛନ୍ତି ସେନାପତି। ସେନା ତାଙ୍କ ଅଣ୍ଡରରେ ଅନେକ ସେନା ଅଛନ୍ତି, ଘାଟି ଜଗିଛନ୍ତି ସେନାପତି। ତାଙ୍କର କାର୍ଯ୍ୟ କ'ଣ? ସୁରକ୍ଷା ଦେଉଛନ୍ତି, ଦେଶକୁ ସୁରକ୍ଷା ଦେଉଛନ୍ତି, ଜଗିଛନ୍ତି ସେ। ତ ଏଇ ପ୍ରଭୁ ଦୟିତ ଅତୁଳ ସାମନ୍ତ, ଏଠି ଯେଉଁ ସେନାପତି କଥା କୁହାଯାଉଛି, ଏ ହେଉଛନ୍ତି ଭଗବାନଙ୍କର ପ୍ରିୟ ଭକ୍ତ, ସାଧୁ ଗୁରୁ ବୈଷ୍ଣବ। ଏଇମାନେ ହେଉଛନ୍ତି ସେଇ ସେନାପତି, ଭକ୍ତିକି ସୁରକ୍ଷା ଦେଉଛନ୍ତି। ଆମେ ଦେଶ କଥା କହିଲେ ଦେଶକୁ ସୁରକ୍ଷା ଦେଉଛନ୍ତି ଯେଉଁ ସେନାପତି ସୈନିକ। ଏଠି ଯେଉଁ ସେନାପତି କଥା କୁହାଯାଉଛି, ଇଏ ସେନାପତି ଭକ୍ତିକି ସୁରକ୍ଷା ଦେଉଛନ୍ତି। ଆମ ଯଦି ଟିକେ ଭକ୍ତି ଅଛି, ସେ ଭକ୍ତିକି ସେ ସୁରକ୍ଷା ଦେବେ ସାଧୁ ଗୁରୁ ବୈଷ୍ଣବ। ଯଦି ଆମେ ସାଧୁ ଗୁରୁ ବୈଷ୍ଣବଙ୍କ ଆନୁଗତ୍ୟରେ ନାହୁଁ, ସେ ଭକ୍ତି ରହିବନି, ସେ ଭକ୍ତି ରହିବନି, ସେ ନଷ୍ଟ ହେଇଯିବ, ଚାଲିଯିବ। ତ ସେଥିପାଇଁ ଦାସ ଗୋସ୍ୱାମୀ କହୁଛନ୍ତି, ସେଇ ଉଚ୍ଚ ସ୍ୱରରେ ତାଙ୍କୁ ଡାକ। ସେ ପ୍ରଭୁ ଦୟିତ ଅତୁଳ ସଦା ସେବ, ଆମେ ସେଇ ତାଙ୍କର ସେବା କରିବା ସର୍ବଦା ସର୍ବଦା ସେଇ ଅତୁଳ ସାମନ୍ତଙ୍କର ସେବା କରିବା, ଭଗବାନ କୃଷ୍ଣଙ୍କର ପ୍ରିୟଜନମାନଙ୍କର ସେବା କରିବା। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମେ ସେବା କରିବା, ତ ସେ ଆମର ଭକ୍ତିକି ସୁରକ୍ଷା ଦେବେ। ସିଏ ଆମ ଭକ୍ତିକି ସୁରକ୍ଷା ଦେବେ। ନହେଲେ ଭକ୍ତି ସୁରକ୍ଷିତ ହେଇ ରହିବ ନାହିଁ, ଆମର ନିଷ୍ଠା ଆସିବ ନାହିଁ। ଆମେ ସୁରକ୍ଷିତ ହେଲେ ତ ନିଷ୍ଠା ଆସିବ। ଆମେ ତ ଅସୁରକ୍ଷିତ, ନିଷ୍ଠା କେମିତି ହେବ? ଆମେ ତ ଅସୁରକ୍ଷିତ ଅଛେ, ନିଷ୍ଠା କେମିତି ଆସିବ? ଆମେ ଭକ୍ତି ରାଜ୍ୟରେ ସୁରକ୍ଷିତ ହେଇକି ନାହୁଁ। ତେଣୁ ଭକ୍ତି ରାଜ୍ୟରେ ସୁରକ୍ଷିତ ହେବାକୁ ହେଲେ ପ୍ରଭୁ ଦୟିତ ଅତୁଳ ସାମନ୍ତଙ୍କର କୃପାର ଆବଶ୍ୟକ, କୃପାର ଆବଶ୍ୟକ। ସେଥିପାଇଁ ଚୈତନ୍ୟ ଚରିତାମୃତରେ ସେ ବର୍ଣ୍ଣନା ଅଛି, କିନ୍ତୁ ଯଦି ଲତା ସଙ୍ଗେ ଉଠେ ଉପଶାଖା, କିନ୍ତୁ ଯଦି ଲତା ସଙ୍ଗେ ଉଠେ ଉପଶାଖା, ଭୁକ୍ତି ମୁକ୍ତି ବାଞ୍ଛା ଯତ ଅସଂଖ୍ୟ ତାର ଲେଖା, ଭୁକ୍ତି ମୁକ୍ତି ବାଞ୍ଛା ଯତ ଅସଂଖ୍ୟ ତାର ଲେଖା, ନିଷ୍ଠାଚାର କୁଟେ ନାଟେ ଜୀବ ହିଂସନ, ନିଷ୍ଠାଚାର କୁଟେ ନାଟେ ଜୀବ ହିଂସନ, ଲାଭ ପ୍ରତିଷ୍ଠା ଯତ ଉପଶାଖା ଗଣ, ଲାଭ ପୂଜା ପ୍ରତିଷ୍ଠା ଯତ ଉପଶାଖା ଗଣ, ସେଚ ଜଳ ପାୟା ଉପ ଶାଖା ବାଡ଼ି ଯାୟ, ସେଚ ଜଳ ପାୟା ଉପ ଶାଖା ବାଡ଼ି ଯାୟ, ସ୍ତବ୍ଧ ହୋୟା ମୂଳ ଶାଖା ବାଡ଼ିତେ ନା ପାୟ, ସ୍ତବ୍ଧ ହୋୟା ମୂଳ ଶାଖା ବାଡ଼ିତେ ନା ପାୟ। ପ୍ରଥମେ ଉପଶାଖା କରେ ନ ଛେଦନ, ପ୍ରଥମେ ଉପଶାଖା କରେ ନ ଛେଦନ, ତବେ ମୂଳ ଶାଖା ବାଡ଼ି ଯାଏ ବୃନ୍ଦାବନ, ତବେ ମୂଳ ଶାଖା ବାଡ଼ି ଯାଏ ବୃନ୍ଦାବନ। ତ ଏଇ ଯୋଉ ଯଦି ଶାଖା ପାଖରେ ଉପଶାଖା ଉଠିଗଲା, ଧାନ ଆମେ ରୋଇଛେ, ଧାନ ପାଖରେ କ'ଣ ବାଳୁଙ୍ଗା ଉଠିବ ନା ଘାସ ବାଳୁଙ୍ଗା ଉଠିବ? ଯେତେବେଳେ ଶାଖା ପାଖରେ ଉପଶାଖା ଉଠିଗଲା, ଆମେ ଯେଉଁ ଜଳ ଟିକେ ଦେବା, ସେ ବାଳୁଙ୍ଗା ଭୁସ ଭୁସ ହେଇକି ବଢ଼ିଯିବ, ଧାନ ସ୍ତବ୍ଧ ହିଆ ମୂଳ ଶାଖା ବାଡ଼ିତେ ନା ପାଏ। ସେଚ ଜଳ ପାଇବା ଉପଶାଖା ବାଢ଼ିଯାଏ, ସ୍ତବ୍ଧ ହିଆ ମୂଳ ଶାଖା ବାଡ଼ିତେ ନା ପାଏ। ଯେଉଁ ଜଳ ଟିକକ ଆମେ ଦେବା, ସିଏ ବଢ଼ିଯିବ, ସିଏ ବଢ଼ିଯିବ, ବାଳୁଙ୍ଗା ଭୁସ ଭୁସ ବଢ଼ିଯିବ, ଧାନ ଗଛ ସ୍ତବ୍ଧ ହେଇକି ରହିବ। ଏଇ ଉପଶାଖାଟା କ'ଣ? ଭକ୍ତି କଥା ଆମେ କହୁଛେ, ଏ ଭକ୍ତିଲତା ବୀଜ କଥା କହୁଛେ, ଭକ୍ତିଲତା ବୃକ୍ଷ କଥା କହୁଛେ। ତେଣୁ ଭକ୍ତିଲତା ପାଖରେ ଯେଉଁ ଉପଶାଖା ଉଠୁଛି, ଧାନ ପାଖରେ ବାଲୁଙ୍ଗା ଆମେ କହିଲେ, ଏଠି ଭକ୍ତିଲତା କୁହାଯାଏ। ଭକ୍ତିଲତା ପାଖରେ ଯେଉଁ ଉପଶାଖା ଉଠୁଛି, ସେଟା କ'ଣ? ହଁ, ସେଇଭଳିଆ ଲାଭ ପୂଜା ପ୍ରତିଷ୍ଠା, ଲାଭ ପୂଜା ପ୍ରତିଷ୍ଠା, ଏଇଗୁଡ଼ା ସବୁ ଉପଶାଖା। ଜୀବ ହିଂସନ କୁଟି ନାଟି, ଏଇଗୁଡ଼ା ସବୁ ଉପଶାଖା। ଆଉ ଉପଶାଖା ବହିବ ଅର୍ଥ, ଆମେ ଯେତେବେଳେ ଲାଭ ପୂଜା ପ୍ରତିଷ୍ଠା ପ୍ରତି ଆସକ୍ତି ହବା, ପାଇବା ପାଇଁ କି ଚାହିଁବା, ତ ସେଗୁଡ଼ା ଆମେ ମିଳିବ। ଆଉ କ'ଣ, ସେଗୁଡ଼ାକ ମିଳିବ ଆମକୁ, ପ୍ରବଳ ମାତ୍ରାରେ ମିଳିବ। ଆଉ ଭକ୍ତି ଗଲା, ସ୍ତବ୍ଧ ହିଁ ମୂଳ ଶାଖା ବାଡ଼ିତେ ନାହିଁ। ଭକ୍ତି ଯୋଉଟିକ କରିଥାଏ, ସେ ସ୍ତବ୍ଧ ହେଇକି ରହିଗଲା, ସେ ଯୋଉଠି ଅଛି ସେଠି ରହିଗଲା। ଏଗୁଡ଼ାକ ସବୁ ବଢ଼ିଗଲା, ଏଗୁଡ଼ା ସବୁ ବଢ଼ିଯିବା, ଆମ ଉପରୁ ଉପରୁ ପଳେଇବା, ସନ୍ନ୍ୟାସୀ ହେଇଯିବା, ସନ୍ନ୍ୟାସୀ ହେଇଯିବା, ପ୍ରେସିଡେଣ୍ଟ ହେଇଯିବା, ସେକ୍ରେଟାରୀ ଫେକ୍ରେଟାରୀ ହେଇଯିବା, ଜିବିସି ହେଇଯିବା, ବଢ଼ିଯିବା, ଏକାଣି ବଢ଼ିଯିବା। ଆଉ କ'ଣ? ସ୍ତବ୍ଧ ହେଇଆ ମୂଳ ଶାଖା ବାଡ଼ିତେ ନ ପାଏ, ଭକ୍ତି ଶୂନ୍ୟ ହେଇଯିବ। କୃଷ୍ଣ ରତିରେ କ୍ଷୀଣ, କୃଷ୍ଣ ରତିରେ କ୍ଷୀଣ, କୃଷ୍ଣ ଠାରୁ ଯେଉଁ ରତିଟା ଭଲ ପାଇବାଟା କ୍ଷୀଣ, କମି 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 ଶୂନ୍ୟ ହେଇଯିବ, ଆଡ଼େ ବଢ଼ିଯିବ, ପ୍ରେସିଡେଣ୍ଟ ହେଇଯିବ, ହେଇଯିବ। ସେଥିରେ ତ ନାଁ ହବ, ଆଉ ଭକ୍ତିରେ କ'ଣ ନାଁ ହବ? 50 ବର୍ଷ ଭକ୍ତି କରିକି ଆମେ ଭୁବନେଶ୍ୱର ଦେଖୁଛୁ ଜଣେ ଜଣେ, ସେ ପ୍ରକୃତ ଭକ୍ତ, ପ୍ରକୃତ ଭକ୍ତ ସିଏ। 90 ମସିହାରେ ଆମେ ଗଲୁ, ଦେଖିଥିଲୁ ତାଙ୍କୁ, ଯେମିତି ଅଛନ୍ତି ସେ ଏବେ ସେମିତି ଅଛନ୍ତି। ସେ କିଛି ତାଙ୍କର କେଉଁ ପଦପଦବୀ ପାଇନାହାନ୍ତି, କେଉଁଠି ପଦପଦବୀ, ସେକ୍ରେଟାରୀ, କମାଣ୍ଡର, ଯେଉଁ ଟେମ୍ପଲ କମାଣ୍ଡର, ଏସବୁ କିଛି ହେଇନାହାନ୍ତି। ସେ ଠିକ୍ ଅଛନ୍ତି, ସେ ଠିକ୍ ଅଛନ୍ତି। ତାଙ୍କର ଭକ୍ତିର ଅଗ୍ରଗତି ହେଉଛି। ଏଟା କଣ ଦେଖି ହେବ? ଭକ୍ତିଟାକୁ ଦେଖି ହେବ? ଯିଏ ଭକ୍ତି କରୁଛି ସେ ଜାଣିଛି, ଯିଏ ଭକ୍ତିକି ଗ୍ରହଣ କରୁଛି ସେ ଜାଣିଛି। ହଁ, ଭକ୍ତିଟା, ଭକ୍ତ ଭକ୍ତି କରୁଛି, ତାର ଭକ୍ତିଟା କେତେ କୃଷ୍ଣ ଜାଣିଛନ୍ତି, ବାହାର ଲୋକ ଜାଣିବା କ'ଣ ଦରକାର? ଆମେ ବହୁତ ଦେଖୁଛୁ ଭୁବନେଶ୍ୱରରେ, ମୋତେ ଭଲ ଲାଗେ, ଭଲ ଲାଗେ। ସେ 90 ମସିହା ଦେଖିଥିଲି ତାଙ୍କୁ, ଏବେ ବି ଦେଖୁଛି। ସେ କୌଣସି ପଦ ପଦବୀ ପାଇନାହାନ୍ତି, କିନ୍ତୁ ଭକ୍ତି ତାଙ୍କର ଠିକ୍ ଚାଲିଛନ୍ତି। କି 90 ମସିହାରେ ଆମେ ତାଙ୍କୁ ଦେଖିଥିଲୁ, ଝାଡ଼ୁ ମାରିଥିଲେ, ସେ ବର୍ତ୍ତମାନ ପ୍ରେସିଡେଣ୍ଟ ହେଇଗଲେଣି, ପ୍ରେସିଡେଣ୍ଟ ହେଇଗଲେଣି।
ସେ କହିବେ ପ୍ରଭୁ କୃପା କରିଛନ୍ତି କହିବେ।
ହଁ, କୃପା ତାପରେ ବି କହୁଛନ୍ତି କୃପା ତାକୁ କୃଷ୍ଣ ବଳରାମ ନା ପ୍ରେସିଡେଣ୍ଟ ହେବା ପାଇଁ ସେ ସବୁ ତିଆରି କରୁଛନ୍ତି। ପ୍ରେସିଡେଣ୍ଟ ତିଆରି ହୁଅ, ପ୍ରେସିଡେଣ୍ଟ ସେକ୍ରେଟାରୀ ତିଆରି ହେବ। ଭଗବାନ ଏଇଥିପାଇଁ ସବୁ ଏ ଅନୁଷ୍ଠାନ କରିଛନ୍ତି ନାଇଁ, ଭକ୍ତ ହେବା ପାଇଁ ସେ କରିଛନ୍ତି। କେମିତି ସମସ୍ତେ ଭକ୍ତି କରିବେ, ଏଥିପାଇଁ ସେ ପ୍ରଭୁପାଦ ସଂସ୍ଥା କରିଛନ୍ତି। ଭଗବାନ ତାଙ୍କୁ ଅନୁମୋଦନ କରିଛନ୍ତି। ଭଗବାନଙ୍କ ଅନୁମୋଦନରେ ଏ ସଂସ୍ଥା ଚାଲିଛି, ମଠ ମନ୍ଦିର ଚାଲିଛି। ପ୍ରେସିଡେଣ୍ଟ ହେବା ପାଇଁ ନୁହେଁ, ପ୍ରେସିଡେଣ୍ଟ ଉତ୍ପତ୍ତି ହେବା ପାଇଁ ଏ ସଂସ୍ଥା ତିଆରି ହେଇନି, ଭକ୍ତ ହେବା ପାଇଁ ଏ ସଂସ୍ଥା ତିଆରି ହେଇଛି। ଅଧିକରୁ ଅଧିକ କେମିତି ଭକ୍ତ ହେବେ, ଅଧିକରୁ ଅଧିକ କେମିତି କୃଷ୍ଣ ଭକ୍ତି କରିବେ। ହଁ, ତ ପ୍ରଥମେ ଉପଶାଖା କରେ ନ ଛେଦନ, ପ୍ରଥମେ ଉପଶାଖା କରେ ନ ଛେଦନ। ଯେଉଁ ମୁହୂର୍ତ୍ତରେ ଆମେ ଦେଖିଲେ ଏଇ ଲାଭ ପୂଜା ପ୍ରତିଷ୍ଠା ମୋ ପାଖକୁ ଆସୁଛି, ମୋ ପାଖକୁ ଆସୁଛି, ପ୍ରଥମ ତାକୁ ଦୂରେଇବା, ପ୍ରଥମ ତାକୁ ଦୂରେଇବା, ତାହେଲେ ଆମେ ତୃଣାଦପି ହେବା। ଏଇଟାକୁ ଯଦି ପ୍ରଥମରେ ଆମେ ଦୂରେଇବା, ତୃଣାଦପି ସୁନୀଚେନ ତଦରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। କୀର୍ତ୍ତନ ହବ ଆଉ କଣ? କୀର୍ତ୍ତନ ହବ, କୀର୍ତ୍ତନୀୟ ସଦା ହରି, ସର୍ବଦା କୀର୍ତ୍ତନ ହବ। ପ୍ରତିଜ୍ଞା କରିବାର କିଛି ଦରକାର ନାହିଁ, 3 ଲକ୍ଷ ନାମ ଜପ କରିବି, ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଯିବ, ହେଇଯିବ। ତ ସେଇଟାକୁ ଦୂରେଇଲେ ଏ ଚାରିଟା ଯାକ ଗୁଣ ଆସିବ। ସୁନୀଚତ୍ୱ ଗୁଣ ଆସିବ, ସହିଷ୍ଣୁତା ଗୁଣ ଆସିବ, ଅମାନିତ୍ୱ ଆସିବ, ମାନଦତ୍ୱ ଆସିବ। ସେ ତାକୁ ଦୂରେଇଲେ, ଲାଭ ପୂଜା ପ୍ରତିଷ୍ଠାକୁ ଦୂରେଇଲେ, ସେଭଳିଆ ଦୂରେଇବା, ଦୂରେଇବା। ଜଣେ ଆମକୁ ତ ଦବ, ଆମେ କ'ଣ କରିବା? ଜଣେ ଆମକୁ ଦବ ନା, ଲାଭ ପୂଜା ପ୍ରତିଷ୍ଠା ଆସୁଛି, ଆମକୁ ଜଣେ ଦଉଛି, ତ ଆମେ କ'ଣ କରିବା? ସେତେବେଳେ କ'ଣ କରିବା? ଆମେ ଆମ ଗୁରୁଦେବକୁ ଅର୍ପଣ କରିଦେବା, ଆମେ ଆମ ଗୁରୁଦେବଙ୍କୁ ଅର୍ପଣ କରିଦେବା। ଏଇ ଲାଭ ପୂଜା ପ୍ରତିଷ୍ଠା ଯାହା ମୋ ପାଖକୁ ଆସୁଛି, ମୁଁ ତାର ଯୋଗ୍ୟ ଅଧିକାରୀ ନୁହେଁ, ସେ ଲାଭ ପୂଜା ପ୍ରତିଷ୍ଠାକୁ ଗ୍ରହଣ କରିବାର ଯୋଗ୍ୟତା ମୋର ନାହିଁ। ଏଇ ଗୁରୁଦେବ ଆପଣଙ୍କୁ ଗ୍ରହଣ କରନ୍ତୁ, ଆପଣଙ୍କୁ ଗ୍ରହଣ କରନ୍ତୁ, ମୋର ଯୋଗ୍ୟତା ନାହିଁ, ମୁଁ ମୋ ଗୁରୁଦେବଙ୍କୁ ଦେଇଦେବି। ଆଉ କ'ଣ? ଆଉ ମୋ ପାଖରେ ସେ ରହିବନି, ମୋ ପାଖରେ ସେ ରହିବନି। ମୋ ଗୁରୁଦେବ ତାଙ୍କ ଗୁରୁଦେବଙ୍କୁ ଦେଇଦେବେ, ତାଙ୍କ ଗୁରୁଦେବ ତାଙ୍କ ଗୁରୁଦେବ, ପୁଣି ସେଇଠିକି ପଳେଇବ, ଯୋଉଠୁ ଆସିଥିଲା ସେଇଠି ପୁଣି ପଳେଇବ। ଏ ଲାଭ ପୂଜା ପ୍ରତିଷ୍ଠା ସେଇ ଭଗବାନ ପାଖକୁ ପୁଣି ପଳେଇବ, ଭଗବାନ ପଳେଇବ। ଗୋଟେ ଦୁଇ ପ୍ରକାର ପ୍ରତିଷ୍ଠା କଥା ଆମ ଗୁରୁଦେବ କହିଛନ୍ତି। ଦୁଇ ପ୍ରକାର ପ୍ରତିଷ୍ଠା, ଗୋଟେ ପ୍ରତିଷ୍ଠା ମାୟା ଦ୍ୱାରା ଆସେ, ଆଉ ଗୋଟେ ପ୍ରତିଷ୍ଠା ଭଗବାନଙ୍କ ଦ୍ୱାରା ଆସେ। ଗୋଟେ ପ୍ରତିଷ୍ଠା ମାୟା ଦଉଛି, ଯୋଉ ମାୟା ଯୋଉ ପ୍ରତିଷ୍ଠାଟା ଆମକୁ ଦଉଛି, ସେଥିରୁ ଜଣେ ମୁକ୍ତ ହେଇଯାଇପାରେ। ଯେ ଭଗବାନ ଯୋଉ ପ୍ରତିଷ୍ଠାଟା ଆମକୁ ଦଉଛନ୍ତି, ମୁକ୍ତ ହେବା ଭାରି କଷ୍ଟ, ମୁକ୍ତ ହେବା ଭାରି କଷ୍ଟ। ମାୟା ଆମକୁ ମୋତେ ପ୍ରଧାନମନ୍ତ୍ରୀ କରିଦେଲେ, ମୁଁ ସବୁବେଳେ କଣ ପ୍ରଧାନମନ୍ତ୍ରୀ ରହିବି? କେତେବେଳେ ପଡ଼ି ପଡ଼ିବି। ହଁ, ଭୌତିକ ମାୟା ଶକ୍ତି ମୋତେ ଯୋଉ ପ୍ରତିଷ୍ଠା, ଲାଭ ପୂଜା ପ୍ରତିଷ୍ଠା ଦେଇଛି, ସେ ପ୍ରତିଷ୍ଠାକୁ ଜଣେ ଚେଷ୍ଟା କରିକି ମୁକ୍ତ ହେଇଯାଇପାରେ। କିନ୍ତୁ ଭଗବାନ ଯୋଉ ଲାଭ ପୂଜା ପ୍ରତିଷ୍ଠା ଦଉଛନ୍ତି, କୃଷ୍ଣ ଯୋଉ ଲାଭ ପୂଜା ପ୍ରତିଷ୍ଠା ଦଉଛନ୍ତି, ସେଥିରୁ ମୁକ୍ତ ହେବା ଭାରି କଷ୍ଟ। ସେଥିରୁ କିଏ ମୁକ୍ତ କରିବ? ଏକମାତ୍ର ସାଧୁ ଗୁରୁ ବୈଷ୍ଣବ, ସାଧୁ ଗୁରୁ ବୈଷ୍ଣବ। ସେଠି ଆମେ ନିଜେ ମୁକ୍ତ ହେଇପାରିବାନି। କୃଷ୍ଣ ମଧ୍ୟ ପରୀକ୍ଷା କଲେ, ଲାଭ ପୂଜା ପ୍ରତିଷ୍ଠା କାହିଁ ଦଉଛନ୍ତି ସେ? କୃଷ୍ଣ କାହିଁକି ଲାଭ ପୂଜା ପ୍ରତିଷ୍ଠା ଦେବେ? କୃଷ୍ଣ ତ ଲାଭ ପୂଜା ପ୍ରତିଷ୍ଠାକୁ ଛଡ଼େଇ ନେବେ। ଯସ୍ୟାମ ଅନୁଗ୍ରହ ହରିଷ୍ୟ ତତନମ ସନ୍ନ୍ୟାସ। ଭୌତିକ ଧନ, ଭୌତିକ ସମ୍ପତ୍ତି, ଭୌତିକ ଲାଭ ପୂଜା ପ୍ରତିଷ୍ଠାକୁ ସେ ଛଡ଼େଇ ନେଉଛନ୍ତି, ସେ ପୁଣି କାହିଁ ଦଉଛନ୍ତି? ନା ତାର ମଧ୍ୟ ପରୀକ୍ଷା। କୃଷ୍ଣ ଯଦି ଛୁଟେ ଭକ୍ତେ ଭୁକ୍ତି ମୁକ୍ତି ଦିଆ, କଭୁ ପ୍ରେମ ଭକ୍ତି ନା ଦେନ ରାଖେ ନ ଲୁକାୟା, କଭୁ ପ୍ରେମ ଭକ୍ତି ନା ଦେନ ରାଖେ ନ ଲୁକାୟା। ସେ ମଧ୍ୟ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି। ପରୀକ୍ଷା ନ କରିକି ପ୍ରେମଟା ଦେଇଦେବେ କି? ଅତି ନିଜର ତାଙ୍କର ପାଣ୍ଡବମାନେ କେତେ ପରୀକ୍ଷା କରିଛନ୍ତି, ସେ କେତେ ପରୀକ୍ଷା କରିଛନ୍ତି। ଯାହାକୁ ସେ ଯେତେ ବେଶୀ ଭଲ ପାଆନ୍ତି, ତାକୁ ସେ ଅଧିକ ପରୀକ୍ଷା କରନ୍ତି। ହଜାରେ ଶିଷ୍ୟ ଅଛନ୍ତି ଗୁରୁଙ୍କର। ଗୁରୁ ଯୋଉ ଶିଷ୍ୟକୁ ଭଲ ପାଉଥିଲେ, ସେଇଆକୁ ସବୁବେଳେ ଗାଳି ଦେବେ, ସବୁବେଳେ ସେଇଆକୁ ଗାଳି ଦେବେ। ଶିଷ୍ୟ ଯଦି ବୁଝି ନ ପାରିବ, ସବୁବେଳେ କ'ଣ ଗୁରୁଦେବ ମୋତେ ଖାଲି ଗାଳି ଦେଉଛନ୍ତି, ଏତେ ଅଛନ୍ତି, ସିଏ ଭୁଲ କରୁଛନ୍ତି, ଆପଣ ତାକୁ କିଛି କହୁନାହାନ୍ତି ତ, ମୁଁ ଟିକିଏ ଭୁଲ କଲେ ଖାଲି ମୋତେ ଧରୁଛନ୍ତି। ସିଏ ତାଙ୍କୁ ଭଲ ପାଆନ୍ତି। ଯେହେତୁ ତାଙ୍କୁ ଭଲ ପାଆନ୍ତି, ତା ପାଖରେ କୌଣସି ଦୋଷ ରଖିବେନି, ତମେ ଦୋଷ ରଖିବେନି। କୃଷ୍ଣ ଯାକୁ ଭଲ ପାଆନ୍ତି ତାର ଦୋଷ ରଖିବେ। ରାଧାରାଣୀଙ୍କ ପାଖରେ ଟିକେ ଅଭିମାନ ହେଲା, ତାକୁ ଭାଙ୍ଗି ଦେଉଛନ୍ତି ସେ। ସବୁଠାରୁ ତାଙ୍କର ଅଧିକ ଭଲ ପାଇବା ରାଧାରାଣୀଙ୍କ ପାଖରେ, ଏବଂ ରାଧାରାଣୀଙ୍କର ସବୁଠାରୁ ଅଧିକ ଭଲ ପାଇବା କୃଷ୍ଣଙ୍କଠାରେ। ତାଙ୍କଠାରେ ମଧ୍ୟ ଟିକେ ଯେତେବେଳେ ଅଭିମାନ ଆସିଯାଉଛି, ତାକୁ କୃଷ୍ଣ ଭାଙ୍ଗି ଦେଉଛନ୍ତି। ସେମିତି ଯାହାଙ୍କ ଠାରେ କୃଷ୍ଣଙ୍କର ଭଲ ପାଇବା ଅଛି, ତା ପାଖରେ ସେ ଅଭିମାନ ରଖିବେନି, ଦୋଷ ରଖିବେନି। ତ ସେ ମଧ୍ୟ ପରୀକ୍ଷା କରୁଛନ୍ତି। କୃଷ୍ଣ ଯଦି ଛୁଟେ ଭକ୍ତେ ଭୁକ୍ତି ମୁକ୍ତି ଦିଆ, ସେ ମଧ୍ୟ ବେଳେବେଳେ ଭୁକ୍ତି ଦେଇ ଦେଉଛନ୍ତି, ଭୋଗ ଦେଇ ଦେଉଛନ୍ତି, ଇନ୍ଦ୍ର କରେଇ ଦେବେନି, ବ୍ରହ୍ମରେ ଲୀନ କରିବା ପାଇଁ ପ୍ରେରଣା ଦେଇଦେବେ। ପରୀକ୍ଷା କରୁଛନ୍ତି ସେ। ଶୁଦ୍ଧ ଭକ୍ତଟା ତାକୁ ଚାହିଁଲେ, ସେଗୁଡ଼ା ମୋର ଦରକାର ନାହିଁ, ସେଗୁଡ଼ା ମୋତେ କେମିତି ଦଉଛ, ସବୁ କାହିଁକି ମୋତେ ଦଉଛ, ମୋର ସେଗୁଡ଼ା ଦରକାର ନାହିଁ। ପ୍ରହ୍ଲାଦ ମହାରାଜ ମନା କଲେ, ଆମ ମୋର ସେଗୁଡ଼ା ଦରକାର ନାହିଁ, ମୋତେ କାହିଁ ସେଗୁଡ଼ା ଦଉଛନ୍ତି? ମୋ ବାପା ହିରଣ୍ୟକଶିପୁ, ଏ ଭୋଗ ଇଚ୍ଛାଟା ମୁଁ ତାରି ସନ୍ତାନ, ମୋ ଭିତରେ ନାହିଁ କି? ମୋ ଭିତରେ ଅଛି। ତାଠୁ ବଡ଼ ଭୋଗୀ କିଏ ଅଛି ହିରଣ୍ୟକଶିପୁ?
ତାକୁ ତ ଆପଣ ମାରି ସାରିଲେଣି, ଆଉ ସେ ମରି ସାରିଲାଣି, ମୋତେ କାହିଁ ସେଇ ବର ଦେବା କଥା? ମୋର ସେ ଦରକାର ନାହିଁ। ମୁଁ ସେଟାକୁ ଚାପିକି ରଖିଛି, ସେ ଭୋଗ ଇଚ୍ଛାଟାକୁ ଚାପିକି ରଖିଛି, ପ୍ରକାଶିତ କରିବା ପାଇଁ ଚାହୁଁନି। ଏଇ ଇଚ୍ଛାଟା ଭକ୍ତ ହବ ତ ସେତେବେଳେ ଭଗବାନ କ'ଣ କରିବେ? ହାରିଯିବେ ଭଗବାନ, ହାରିଯିବେ ଭକ୍ତ ପାଖରେ। ଭକ୍ତ ଯେତେବେଳେ ଭୁକ୍ତି ମୁକ୍ତି ଚାହୁଁନି, ବୈକୁଣ୍ଠ ମୁକ୍ତିକି ମଧ୍ୟ ପ୍ରତ୍ୟାଖ୍ୟାନ କରୁଛି। ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ, ଶାସ୍ତି, ସାଯୁଜ୍ୟ। ସାଯୁଜ୍ୟ ମୁକ୍ତିକି କେହି ନିଅନ୍ତିନି, ଭକ୍ତମାନେ ଗ୍ରହଣ କରନ୍ତିନି। କିନ୍ତୁ ଆଉ ଚାରି ପ୍ରକାର ମୁକ୍ତିକି କିଛି କିଛି ଭକ୍ତ ଗ୍ରହଣ କରୁଛନ୍ତି। କି ଜଣେ ଶୁଦ୍ଧ ଭକ୍ତ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛି। ଆଉ ଯିଏ ଗ୍ରହଣ କଲା, ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ଶାସ୍ତି, ଏଇ ଯେଉଁ ଚାରି ପ୍ରକାର ବୈକୁଣ୍ଠ ମୁକ୍ତି ଅଛି, ସେ ଚାରି ପ୍ରକାର ମୁକ୍ତିକି ଯେଉଁ ଭକ୍ତଟା ଗ୍ରହଣ କଲା, ସେ କ'ଣ ପ୍ରେମ ପାଇବ? ଜୀବନର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବ? କୃଷ୍ଣ ପ୍ରେମଟା ସେ ପାଇବ? ସେଠି ପ୍ରେମ ପ୍ରେମ ନାହିଁ, ବୈକୁଣ୍ଠରେ ପ୍ରେମ ପ୍ରେମ ନାହିଁ। ବ୍ରଜରେ ଅଛି ପ୍ରେମ, ବୃନ୍ଦାବନରେ ଅଛି ପ୍ରେମ। ସେ ବୃନ୍ଦାବନକୁ ଯାଇପାରିବନି, ସେ ବୃନ୍ଦାବନକୁ ଯାଇପାରିବନି, ବ୍ରଜକୁ ଯାଇପାରିବ ନାହିଁ, ସେଠି ରହିବ। ତାକୁ ଯିଏ ପ୍ରତ୍ୟାଖ୍ୟାନ କଲା, ଦରକାର ନାହିଁ ମୋର ସେ, ମୁଁ ତ ଆପଣଙ୍କ ପାଖକୁ ଯିବି, ଆପଣଙ୍କ ସେବା କରିବି, ମୋତେ କ'ଣ ବୈକୁଣ୍ଠ ସୁଖ ଦେଖାଉଛନ୍ତି, ମୁଁ ବୈକୁଣ୍ଠକୁ ଯିବା ପାଇଁ ଚାହୁଁନି। ତ କୃଷ୍ଣ କ'ଣ କରିବେ? ହଁ, କୃଷ୍ଣ ତାକୁ ନେବେ, କୃଷ୍ଣ ତାକୁ ନେବେ। ଅର୍ଥାତ୍ ସେ ରାଧାରାଣୀଙ୍କ କୃପା ପାଇବ, ସେ ବ୍ରଜଲୀଳାକୁ ଯିବ। ରାଧାରାଣୀଙ୍କ କୃପା ନ ପାଇଲେ କେହି ବ୍ରଜଲୀଳାକୁ ଯାଇପାରିବେ ନାହିଁ। ତ ସେଇ ଏଇଭଳି ଦୃଢ଼ତା ନିଷ୍ଠା ଯାହାର ଆସିଛି, ସେ ରାଧାରାଣୀଙ୍କ କୃପା ପାଇବ। ରାଧାରାଣୀଙ୍କ କୃପା ପାଇଲେ ଜଣେ ବ୍ରଜଲୀଳାକୁ ଯିବ, ବ୍ରଜ ସେବା ପାଇବ। ରାଧାରାଣୀଙ୍କ ବିନା କେହି ବ୍ରଜ ସେବା କରିପାରିବେ ନାହିଁ। ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଙ୍କର ସେବା କେହି କରିପାରିବେ ନାହିଁ। ତେଣୁ ରାଧାରାଣୀଙ୍କ କୃପା ନିତ୍ୟାନ୍ତ ଆବଶ୍ୟକ। ତ ସେଇ ରାଧାରାଣୀଙ୍କ କୃପା ପାଇବାକୁ ହେଲେ ଆମେ ବର୍ତ୍ତମାନ ଅଛେ, କଳିଯୁଗରେ ଅଛେ, ଆମେ ମହାପ୍ରଭୁଙ୍କ କୃପା ଆମର ଆବଶ୍ୟକ, ଚୈତନ୍ୟ ମହାପ୍ରଭୁଙ୍କ କୃପା ଆବଶ୍ୟକ, ଯିଏକି ରାଧାରାଣୀଙ୍କର ଭାବ ଏବଂ ଅଙ୍ଗକାନ୍ତିକି ନେଇକି ଆସିଛନ୍ତି, ସେ ବ୍ରଜ ଭାବ ପ୍ରଦାନ କରୁଛନ୍ତି, ବ୍ରଜ ପ୍ରେମ ପ୍ରଦାନ କରୁଛନ୍ତି, ବ୍ରଜ ସେବା ଶିକ୍ଷା ଦେଉଛନ୍ତି, କେମିତି ଜଣେ ବ୍ରଜ ସେବା କରିବ। ତ ଆମେ ତାଙ୍କର ଆନୁଗତ୍ୟ ହେବା, ଆମେ ତାଙ୍କର ଆନୁଗତ୍ୟ ହେବା। ଚୈତନ୍ୟ ବର୍ତ୍ତମାନ ଚୈତନ୍ୟ ଶିକ୍ଷା ଦେଇକି ଲୀଳା କରି ସେ ମଧ୍ୟ ତାଙ୍କ ଧାମକୁ ଚାଲିଯାଇଥିଲେ। ତ ବର୍ତ୍ତମାନ ଆମେ ସେଇ ଚୈତନ୍ୟ ଧାରା କୋଉଠୁ ପାଇବା? ଯେଉଁମାନେ ଚୈତନ୍ୟଙ୍କର ଆନୁଗତ୍ୟ, ଚୈତନ୍ୟ ନିତ୍ୟାନନ୍ଦଙ୍କର ଆନୁଗତ୍ୟରେ ଯେଉଁମାନେ ଆସୁଛନ୍ତି, ଆମେ ସେଇମାନଙ୍କର ସଙ୍ଗ କରିବା, ସେଇମାନଙ୍କ ପାଖରୁ ଆମେ ସେ ବ୍ରଜ ଧାରାଟା ପାଇବା, ଯେଉଁ ଶିକ୍ଷାଟା ଦେଇଛନ୍ତି ମହାପ୍ରଭୁ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗିଣ ଜାଗା। ସେ ସେବାଟା ଆମେ ସେଇ ଶିକ୍ଷାଟା ସେଇଠୁ ପାଇବା। ଏଇ ଧାରାରେ ଅଛି, ଚୈତନ୍ୟ ଧାରାରେ ଅଛି। ଏବଂ ସେଇ ଚୈତନ୍ୟ ଧାରାରେ ଯେଉଁ ସେ ସେବା ଶିକ୍ଷାଟା ଦେଇଛନ୍ତି, ବ୍ରଜ ସେବା ଶିକ୍ଷାଟା ଦେଇଛନ୍ତି, ମାନବ ଜୀବନର ଚରମ ଲକ୍ଷ୍ୟଟା କୃଷ୍ଣ ପ୍ରେମଟା ସେ ଦେଇଛନ୍ତି, ସେ ସେବାଟା କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ନାମ ଭିତରେ ସବୁ ଅଛି, ସେ ନାମ ଭିତରେ ସବୁ ଅଛି। ଜୀବନର ଚରମ ଲକ୍ଷ୍ୟ କୃଷ୍ଣଙ୍କୁ ଭଲ ପାଇବା ସେ ନାମ ଭିତରେ ଅଛି। ଆମେ ସେଇ ନାମ କରିବା, ଆମର କୃଷ୍ଣଠାରେ ଭଲ ପାଇବା ହେବ। କେମିତି ନାମ କରିବା? ନା ଆନୁଗତ୍ୟରେ ନାମ କରିବା, ଆନୁଗତ୍ୟରେ ନାମ କରିବା। ଆନୁଗତ୍ୟରେ ନାମ କଲେ ଚୈତନ୍ୟ ଆନୁଗତ୍ୟ, ଚୈତନ୍ୟ ଜନ ଯେଉଁମାନେ ଗୌରପ୍ରିୟ ଜନ, ସେ ଗୌରପ୍ରିୟ ଜନ ଯେଉଁଠି ଅଛନ୍ତି ଆମେ ତାଙ୍କ ସଙ୍ଗ କରିବା। ଗୌରପ୍ରିୟ ଜନ କୀର୍ତ୍ତନ କରୁଛନ୍ତି, ଆମେ ସେ କୀର୍ତ୍ତନରେ ପାଳି ଧରିବା, ତ ସମୟ ଆସିବ ଆମେ ଦିନେ କୀର୍ତ୍ତନ କରିବା। ତ ଏଇଭଳି ଭାବରେ ଆମେ ଯେଉଁ କହିଲେ ଅନିଶ୍ଚିତା ଭକ୍ତିରୁ ନିଶ୍ଚିତା ଭକ୍ତିକି ଯାଇପାରିବା। ଏ ଛଅଟା ଯେଉଁ ଢେଉ କଥା କହିଲେ, ଅନିଶ୍ଚିତା ଭକ୍ତିର ଛଅଟା ଢେଉ, ଆମେ ୟାକୁ ଯେଉଁ ଭଜନ ଚତୁର ବ୍ୟକ୍ତି ସିଏ ମନ୍ଦିର ଛାଡ଼ିକି ଯିବନି, ମୋର ହଉନି ଆଉ ଏମିତି ଭାବିକି ସେ ମନ୍ଦିର ଛାଡ଼ିକି ଯିବନି, ସେ ଧୈର୍ଯ୍ୟ ଧରିବ, ରହିବ, ନିଶ୍ଚିତ ମୁଁ ଦିନେ ନା ଦିନେ ପୂଜା ସେବା ଦେବି, ଭଗବାନଙ୍କ ସେବା ଗ୍ରହଣ କରିବେ। ଉତ୍ସାହମୟୀ, ଘନତରଳା, ବିଉଢ଼ ବିକଳ୍ପା, ବିଷୟସଙ୍ଗା, ନିୟମାକ୍ଷମା, ତରଙ୍ଗ ରଙ୍ଗିଣୀ, ଛଅଟା ଢେଉ ଅଛି। ଅନିଶ୍ଚିତା ଭକ୍ତିର ଏ ଛଅଟା ଲକ୍ଷଣ, ଛଅଟା ଲକ୍ଷଣ। ଆକୁ ଆମେ ଧୈର୍ଯ୍ୟର ସହ ସାମ୍ନା କରିବା, ବିଚଳିତ ହେବା ନାହିଁ, ସାମ୍ନା କରିବା। ଏବଂ ଯେତେବେଳେ ଆମର ସେଇ ଢେଉ ଗୋଟିଏ ଗୋଟିଏ ଆସିବ, ଆମେ ସେତେ ଅଧିକ ସାଧୁ ସଙ୍ଗ କରିବା, ଅଧିକ ଶ୍ରବଣ କରିବା, ଅଧିକ ଆନୁଗତ୍ୟରେ ରହିବା ପାଇଁ ଚେଷ୍ଟା କରିବା। ତାହେଲେ ଏ ଢେଉ ଆମେ ଅତିକ୍ରମ କରି ନିଶ୍ଚିତା ଭକ୍ତିକି ଚାଲିଯିବା। ନିଶ୍ଚିତା ଭକ୍ତି ଆସିଲେ ଜୀବନର ଚରମ ଲକ୍ଷ୍ୟ କୃଷ୍ଣ ପ୍ରେମ ଆମେ ପ୍ରାପ୍ତି ହେବା। ଏଥିରେ ଆଉ କୌଣସି ପ୍ରକାର ବାଧକ ନାହିଁ, ସନ୍ଦେହ ନାହିଁ। ହରେ କୃଷ୍ଣ। ଜୟ ଶ୍ରୀମଦ୍ ଭାଗବତ ଗ୍ରନ୍ଥରାଜ।